ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା, ମହିଳାଙ୍କ ଖାତାକୁ ଗଲା ପ୍ରଥମ କିସ୍ତି। ମୋହନ ସରକାର ଆସିବା ପରେ ଯେଉଁ ପ୍ରତିଶ୍ରୁତି ରଖିଥିଲେ ପ୍ରଥମ 100 ଦିନରେ ଯାହା ଯାହା କାର୍ଯ୍ୟକାରୀ କରିବେ ତାକୁ ହିଁ ହାତକୁ ନେଲେ। ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତିବର୍ଷ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ 10,000, 5 ବର୍ଷରେ 50,000ଟି ଯିବ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ। 2024-25ରୁ 2028-29 ମଧ୍ୟରେ 5 ବର୍ଷ ମଧ୍ୟରେ ଏହି ଟଙ୍କା ହିତାଧିକାରୀମାନଙ୍କ ନିକଟକୁ ଯିବ। ଯାହା କୁହାଯାଉଛି, ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଏହି ଅର୍ଥ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରଣ କରିଛନ୍ତି ଓଡ଼ିଶା ସରକାର କ୍ଷମତାକୁ ଆସିବା ପରେ। ଯାହା କହିଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି କି ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସିଂହ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ସବୁ କାର୍ଯ୍ୟକାରୀ କରାଯାଉଛି। ଏବଂ ସୁଭଦ୍ରା ଯୋଜନା ଯେହେତୁ ରାଜ୍ୟ ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ମିଳୁଛି, ନିଶ୍ଚୟ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏହା। ତେଣୁ ବାସ୍ତବରେ ସରକାର ତାଙ୍କ କଥା ରଖିଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି କଥା ରଖିଲେ ସରକାର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କଥା ରଖିଲେ ସରକାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଦେବସ୍ମିତା ମହାନ୍ତି ଅଛନ୍ତି ଆମ ସହିତ, ରାଜ୍ୟ ବିଜେପି ନେତ୍ରୀ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଇପ୍ସିତା ସାହୁ, ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବିଜେପିର ନେତ୍ରୀ ଦେବସ୍ମିତା ମହାନ୍ତି ଅଛନ୍ତି। ଦେବସ୍ମିତା ମହାନ୍ତି ମ୍ୟାଡ଼ାମ ମୋ ସହ ଅଛନ୍ତି। ମ୍ୟାଡ଼ାମ, ଯେଉଁ କଥା କୁହାଯାଉଛି କି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବେ, ମହିଳାଙ୍କ ଆକାଉଣ୍ଟକୁ 5 ବର୍ଷରେ 50,000 ଟଙ୍କା ଦେବେ, ତାର ପ୍ରଥମ କିସ୍ତି ଆଜି ଆରମ୍ଭ ହୋଇଛି। ଭାବୁଛନ୍ତି ସରକାରଙ୍କ ପ୍ରତିଶ୍ରୁତିର ଇଏ ମଧ୍ୟ ଆଉ ଏକ ଉଦାହରଣ ଯାହାକୁ ମୋହନ ସରକାର ଆସିଲା ପରେ କାର୍ଯ୍ୟକାରୀ କରିଛନ୍ତି?
ନିଶ୍ଚିତ ଭାବରେ ମୋଦିଜୀଙ୍କର ଏଇଟା ହେଉଛି ଗ୍ୟାରେଣ୍ଟି ସରକାର। ସେ ଯାହା କହିଥିଲେ ସେଇଟା ଆଜି କରିଲେ। ତାଙ୍କ ଜନ୍ମଦିନରେ ସେଟା ସିଏ ଆଜି ଆମର ଓଡ଼ିଶାଙ୍କ ମହିଳାମାନଙ୍କୁ ଏଇଟା ଗୋଟେ ଉପହାର ଦେଲେ।
ନିଶ୍ଚୟ ଭାବରେ ଭାବୁଛନ୍ତି ଯେଉଁ କଥା କୁହାଯାଉଛି, ଯେଉଁ ଲକ୍ଷ୍ୟ ରଖିଛନ୍ତି ବ୍ୟକ୍ତିଗତ ମହିଳା କେନ୍ଦ୍ରିକ ଯୋଜନା ଭାବରେ ଏହା କାର୍ଯ୍ୟକାରୀ ହେବ, ମହିଳାମାନଙ୍କ ପାଇଁ କିଭଳି ଭାବରେ ମହିଳାମାନେ ଆହୁରି ସଶକ୍ତ ହେବେ ସେଥିପାଇଁ ଏ ଯୋଜନାକୁ କାର୍ଯ୍ୟକାରୀ କରାଗଲା।
ନିଶ୍ଚିତ ଭାବରେ ଏଇଟା ମହିଳାମାନଙ୍କୁ ଦିଆହେଲା, ସିଏ ନିଜର ବିଜନେସରେ ସେଟାକୁ ଲଗେଇବେ, ଲେଡିଜ୍ ଏମ୍ପାୱାରମେଣ୍ଟ ବଢ଼ିବ। ମୋଦିଜୀ ଆଗରୁ ବି ମୁଁ କହିଥିଲି କି ମୋଦିଜୀଙ୍କର ସବୁବେଳେ ଆଗ ଧାଡ଼ିରେ ତାଙ୍କର ସବୁବେଳେ ମହିଳାମାନଙ୍କୁ ସେ ରଖନ୍ତି। ସେ ସବୁବେଳେ ଓମେନ୍ ଏମ୍ପାୱାରମେଣ୍ଟକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି, ଆଉ ଯୋଉଟାକି ସେ କରିଲେ।
ହଁ, ଏହାର ଆବଶ୍ୟକତା ଥିଲା ଓଡ଼ିଶା ଭଳି ଗୋଟେ ରାଜ୍ୟରେ ନିଶ୍ଚୟ ଭାବରେ।
ନିଶ୍ଚିତ ଭାବରେ।
ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି। ଇପ୍ସିତା, ଆମେ କହିପାରିବା ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ ନିର୍ବାଚନ ପୂର୍ବରୁ ବିଜେପି ଏବଂ ସରକାର ଆସିଲା ପରେ ପ୍ରଥମ 100 ଦିନରେ ଯେଉଁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ରଖିଥିଲେ ତାକୁ ଆଜି ପୂରଣ କରିଛନ୍ତି ମୋହନ ସରକାର।
100 ଦିନରେ କାର୍ଯ୍ୟକ୍ରମ କଥା କୁହନ୍ତୁନି, ଯଦି ଭାରତୀୟ ଜନତା ପାର୍ଟି କଥା କହିବେ ଆଉ ମୋହନ ସରକାର କଥା କହିବେ। କାହିଁକି କହିବି, ଆପଣ ଜାଣିଥିବେ ଜନମାନସରେ ଗୋଟେ ଡିସ୍କସନ୍ ହେଉଛି, ଇଏ ଭାରତୀୟ ଜନତା ପାର୍ଟି ସରକାର ନୁହେଁ, ମୋହନ ସରକାର ନୁହେଁ, ୟୁଟର୍ନ ସରକାର। ସବୁତିକ ଯୋଜନାକୁ କୋଭଳି ଭାବରେ ୟୁଟର୍ନ ମରାଯିବ, ଆଜି ଗୋଟେ କଥା କହି କାଲି କୋଭଳି ଭାବରେ ସେ କଥାରୁ ମୁକୁରି ଯିବେ, ସେଇଟା ଆଜି ମୋହନ ସରକାର ପ୍ରଥମ ପ୍ରାଥମିକତା ହେଇଯାଇଛି। ଯଦି ଆଜି ଆମେ ଡିସ୍କସନ୍ କରିବା ସୁଭଦ୍ରା ଯୋଜନା କଥା, କି ପ୍ରତିଜ୍ଞା କି ଲୋକଙ୍କୁ ପ୍ରମିସ୍ କରିଥିଲେ, ମୁଁ ତ ବୁଝିପାରୁନି। ଆପଣ ନିର୍ବାଚନ ପୂର୍ବରୁ ମନେ ଥିବ ସିଦ୍ଧାର୍ଥ ମହାପାତ୍ରଙ୍କର ୱାଇଫ୍ ଯିଏ ଅଛନ୍ତି ମାମା ମିଶ୍ର, ସେ ଲୋକଙ୍କ ପାଖରେ ବୁଲି ବୁଲିକି ଲୋକଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରାଉଥିଲେ। ଆପଣଙ୍କର ସେ କ୍ଲିପ୍ଟା ଭାଇରାଲ ବି ହେଇଥିଲା। ସେ ସେଥିରେ କହିଥିଲେ ଡବଲ ଫୁଲ 50,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ, ଡବଲ ବିକାଶ।
ଦୁଇଟା କିସ୍ତିରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବହୁ ଷ୍ଟେଜରେ କହିଛନ୍ତି, ଦୁଇଟା କିସ୍ତିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ କହିଛନ୍ତି 2 ବର୍ଷରେ 50,000 ଟଙ୍କା ଯିବ। ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଯୋଜନା କରାଯାଏ ଆମେ ଜାଣିଛେ ସେ ଯୋଜନାର ମୂଳଦୁଆ, ସେ ଯୋଜନାର ଭିଜନ ଆଉ ମିଶନ, ଯୋଜନାର ଯୋଉଟାକୁ ଚେର ଆମେ କହିବା, ସେ ଚେର କ'ଣ, କାହିଁକି, ତାର ଭିଜନ ମିଶନ କ'ଣ, ସୁଭଦ୍ରା ଯୋଜନାର ଭିଜନ ମିଶନ କ'ଣ। ମୁଁ କହୁନି ତାର ଭିଜନ ମିଶନ କ'ଣ, ପ୍ରଭାତୀ ପରିଡ଼ା କହୁଛନ୍ତି ଗୋଟେ ଫ୍ରଣ୍ଟଲାଇନ୍ ମିଡିଆର ନ୍ୟୁଜ୍ ପେପର ଆର୍ଟିକିଲରେ, ଆତ୍ମନିର୍ଭରଶୀଳ କରିବ ସୁଭଦ୍ରା। Is really 5000 ଟଙ୍କା ଯଦି ମୁଁ ପ୍ରଭାତୀ ପରିଡ଼ାଙ୍କ ହାତରେ ଦିଏ, ସେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେଇ ପେପର ଆଉ ଗୋଟେ ଆର୍ଟିକିଲ ବାହାରିଥିଲା, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଯିଏ, ସିଏ ଲେଖିଥିଲେ, କହିଲେ ମୁଁ ପ୍ରଭାତୀ ପରିଡ଼ା ଆମେ ମିଶିକି ବସିଥାଉ, ମୁଁ ମ୍ୟାଡ଼ାମକୁ ଗୋଟେ କ୍ୱେଶ୍ଚିନ୍ କଲି, ମ୍ୟାଡ଼ାମ 5000 ଟଙ୍କାରେ ମହିଳା କି ବ୍ୟବସାୟ କରିବ? ମ୍ୟାଡ଼ାମ ଉତ୍ତର ଦେଲେ ମୁଢ଼ି ବ୍ୟବସାୟ କରିବ। ପ୍ରଧାନମନ୍ତ୍ରୀ କହିବେ ପକୁଡ଼ି ବ୍ୟବସାୟ କର, ଉପମୁଖ୍ୟମନ୍ତ୍ରୀ କହିବେ ମୁଢ଼ି ବେପାର କର। ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା କଥା କହିକି ଭୋଟ ନେଇକି ପ୍ରତାରଣା କରିକି 5000 ଟଙ୍କା ଦେବେ। ଆପଣ, ମୁଁ କହୁଛି, ଯଦି ଆପଣ ହାତ ଖର୍ଚ୍ଚ ପାଇଁ 5000 ଦେଇଥାନ୍ତେ ଆମର କହିବାର କିଛି ନାହିଁ, କିନ୍ତୁ ଆପଣଙ୍କର ଭିଜନ ମିଶନ ହେଉଛି ସଶକ୍ତ ଆଉ ସମୃଦ୍ଧ ମହିଳା, ଏପଟେ ଦେବେ 5000 ଟଙ୍କା। ଭାଇ, 5000 ଟଙ୍କାରେ କିଏ କିଛି ସଶକ୍ତ ହେଇପାରିଲାଣି କି? ତୃତୀୟ କଥା, ଆଜି ଯେତେବେଳେ ଆମେ ସୁଭଦ୍ରା ଯୋଜନା କଥା କହୁଛେ, ମା ସୁଭଦ୍ରାଙ୍କ କଥା କହୁଛେ, ଓଡ଼ିଆ ଅସ୍ମିତାର କଥା କହୁଛେ, ଓଡ଼ିଆ ସଂସ୍କୃତିର ଆଜି କି ଦିନ? ଆଜି କିଛି ସ୍ପେଶାଲ ଡେ କି ଓଡ଼ିଶାରେ? ଆଜି କିଛି ଓଡ଼ିଆ ପରମ୍ପରାରେ କିଛି ସ୍ପେଶାଲ ଡେ ନାଇଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେଥିପାଇଁ ଆଜି ସୁଭଦ୍ରା ଯୋଜନା ଇନାଗୁରେସନ ହେଲା। ଆଜି ତ ରାକ୍ଷୀ ପୂର୍ଣ୍ଣିମା ନୁହେଁ, ମୋର କାହିଁ ମନେ ପଡୁନି। ଆଜି ତ ମହିଳା ଦିବସ ନୁହେଁ, ମୋର କାହିଁ ମନେ ପଡୁନି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। କାହିଁ ଓଡ଼ିଆର ପୁଅ ନଥିଲେ? ମୋହନ ମାଝୀ ଓଡ଼ିଆର ପୁଅ, ପ୍ରଭାତୀ ପରିଡ଼ା ଓଡ଼ିଆ ବୋହୂ, ସେମାନଙ୍କର ଜନ୍ମଦିନରେ ଇନାଗୁରେସନ ହେଇଥାନ୍ତା। ଯୋଉ ଓଡ଼ିଆ ଅସ୍ମିତାର କଥା କହି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଥିଲା, ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଚତୁର୍ଥ କଥା, ଆଜି ଯେତେବେଳେ ସୁଭଦ୍ରା ଯୋଜନା ପ୍ରୋଗ୍ରାମ ଆଜି ହଉଥିଲା ଭୁବନେଶ୍ୱରରେ, ଭୁବନେଶ୍ୱର ସେ ଲାଇନ ସବୁ ସ୍କୁଲ ବନ୍ଦ ଥିଲା। Any relation between school and Subhadra Yojana? ଛାତ୍ର ଆଉ ସୁଭଦ୍ରା ଯୋଜନା ଭିତରେ କିଛି ରିଲେସନ ଅଛି କି ନାଇଁ? ପିଲାଙ୍କର ଏକ୍ସାମ ଆଜି ବନ୍ଦ ହେଲା, ପୋଷ୍ଟପୋଣ୍ଡ ହେଲା, ସେଠି ଆଜି ସ୍କୁଲ ବନ୍ଦ ହେଲା, କ'ଣ ପାଇଁ? ସୁଭଦ୍ରା ଯୋଜନା ଇନାଗୁରେସନ ହବ। ସବୁ ଆଙ୍ଗେଲକୁ ଆମେ ଯଦି ଦେଖିବା, କୋଉଠି ନା କୋଉଠି ଆଜି ଦିନକୁ ମୁଁ ଓଡ଼ିଶାର ମହିଳାଙ୍କ ପ୍ରତି ହେଇଥିବା ପ୍ରତାରଣାର ଦିନ ବୋଲି ମୁଁ ଘୋଷଣା କରୁଛି। ବରଂ ଆଜି ପ୍ରୋଗ୍ରାମର ଭାରତୀୟ ଜନତା ପାର୍ଟି ଥିମ୍ ରଖିଥାନ୍ତା ସୁଭଦ୍ରା କାନ୍ଦୁଚି ହାଣ୍ଡି ଶାଳରେ। କାହିଁକି ସେଇଟା ବି ମୁଁ କହିବି। ଗୋଟେ ମିନିଟ୍, ଗୋଟେ ଲାଇନ ଭାଇ, ଆଉ ଗୋଟେ ମିନିଟ୍ ମତେ ଦରକାର।
ଓକେ, ମୁଁ ହଁ
ଯେତେବେଳେ ଆଜି ସୁଭଦ୍ରା ଯୋଜନାରେ ବାର୍ଷିକ 10,000 ଟଙ୍କା, ମାସିକ 833 ଟଙ୍କା, ଦୈନିକ 27 ଟଙ୍କା 33 ପଇସା ଦଉଛନ୍ତି, ଖାଇବା ତେଲ କାଲି କେତେ ବଢିଛି?
ହଁ,
20 ଟଙ୍କା। ଆଳୁ କେତେ ବଢିଛି? 15 ଟଙ୍କା। ପିଆଜ କେତେ ବଢିଛି? 30 ଟଙ୍କା। ଆଜ୍ଞା, ଏଇ ଯୋଉ ପଇସା ଯୋଉ ସୁଭଦ୍ରା ଯୋଜନାରେ ଦିଆଗଲା, ଇନଡାଇରେକ୍ଟଲି ମହିଳାଙ୍କଠୁ ନିଆଯିବ। ସୁଭଦ୍ରା ଯୋଜନା ଦିଆହେବା ପାଇଁ କେତେ ଟଙ୍କା ଓଡ଼ିଶା ସରକାର ଋଣ କଲେ? 50,000 କୋଟି ଟଙ୍କା। 50,000 କୋଟି ଟଙ୍କାର ଋଣ, ସରକାରୀ ପଇସା ନୁହେଁ, ଋଣ ପଇସା। ତାର ଯୋଉ ଇଣ୍ଟରେଷ୍ଟ କିଏ ଭରିବେ? ଆମେ ମାନେ, ଆପଣ, ମୁଁ, ଟ୍ୟାକ୍ସ ପେୟର ଯୋଉମାନେ ଅଛୁ, ଇଣ୍ଟରେଷ୍ଟ ଭରିବେ, ପଇସା ବି ଭରିବେ। ଆମଠୁ ନେଇକି ଆମ ଲୋକଙ୍କୁ ଭୁଆଁ ବୁଲେଇବାର ସବୁଠୁ ବଡ ଉଦାହରଣ ହଉଛି ଭାରତୀୟ ଜନତା ପାର୍ଟି।
ତେଣୁ ଆପଣଙ୍କ ହିସାବରେ ସୁଭଦ୍ରା ଯୋଜନା ଗୋଟେ ପ୍ରତାରଣା ବୋଲି ଆପଣଙ୍କ ମତରେ ଯାହା ଆପଣ ଭାବୁ।
ଖାଲି ପ୍ରତାରଣା ମହିଳାଙ୍କ ପ୍ରତି ନୁହେଁ, ଓଡ଼ିଶାର ସବୁ ଟ୍ୟାକ୍ସ ପେୟରଙ୍କ ପ୍ରତି ବି ଗୋଟେ ପ୍ରତାରଣା।
ଓକେ ଓକେ ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି। ମୋ ସହିତ ଅଛନ୍ତି ଜୟଶ୍ରୀ ପାତ୍ର, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀମତୀ ପାତ୍ର। ବାସ୍ତବରେ ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, କଥା ରଖିଲେ ସରକାର ସୁଭଦ୍ରା ଯୋଜନା ପାଇଁ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ଶେଷରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା, ମହିଳାମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଗଲା। ଆପଣ କେମିତି ଦେଖୁଛନ୍ତି ଯୋଉଦିନ ଅପେକ୍ଷା କରିଥିଲେ ମହିଳାମାନେ, ଆଜି ସୁଭଦ୍ରା ଯୋଜନାର ଟଙ୍କା ତାଙ୍କ ଆକାଉଣ୍ଟକୁ ଗଲା?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଆପଣଙ୍କ ଟପିକର ନାଁ ଅଛି କଥା ରଖିଲେ ସରକାର।
ହଁ
ଆପଣ ବେଟର ହେଇଥାନ୍ତା ତା ଆଗରୁ ଟିକେ ଲଗେଇ ଦେଇଥାନ୍ତେ ଯେଣ ତେଣ କରି କଥା ରଖିଲେ। କଥା ରଖିଲେ ନୁହେଁ, ଯେଣ ତେଣ କରି କଥା ରଖିଲେ। ସେଟା ଗୋଟେ କଥା କହିବି। ଆଉ ଗୋଟେ ବିଜେପି ପ୍ରବକ୍ତା ଗୋଟେ କଥା କହିଲେ ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ହେଉଛି ଜୁମଲା, ଆମେ ବାର ବାର କହିଛୁ, ଯାହାକୁ ଓଡ଼ିଶାବାସୀ ଆଖିରେ ଦେଖିଲେ ଅଙ୍ଗେ ନିଭେଇଲେ। ଆଉ ଯୋଉ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ନାହିଁ, ସିଏ ହେଉଛି ମୋଦି ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ଉପରେ ଯଦି କହିବି, ତାପରେ ଆପଣ ଦେଖିବେ, ମୁଁ ଗୋଟେ କଥା ସୁଭଦ୍ରା ଯୋଜନାକୁ କହିବା ପାଇଁ ଚାହିଁବି। ଏଇଟା ହେଉଛି 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା। ଆମ ଓଡ଼ିଶାର ସୁଭଦ୍ରା ଯୋଜନା ମା ମାନଙ୍କୁ ସଶକ୍ତ କରିବାର ଏକ ମିଛ ବାହାନା।
ମହିଳା ଭୋଟ ବ୍ୟାଙ୍କକୁ ସଶକ୍ତ କରିବାର ପ୍ରକୃତ ଯୋଜନା। ଏମାନଙ୍କର ଲକ୍ଷ୍ୟ ଥିଲା କ'ଣ? ସଶକ୍ତ। ସଶକ୍ତ ଆଜ୍ଞା କେମିତି ହେବେ କହିଲେ? 10,000 ଟଙ୍କା ବର୍ଷକୁ 10,000 କରିଦେବେ, 5 ବର୍ଷ ଦୁଇଟି କିସ୍ତିରେ 5 5 ହଜାର କରି କେତେ ପଡ଼ିଲା? ମାସକୁ ପଡ଼ିଲା 833 ଟଙ୍କା 33 ପଇସା, ଦିନକୁ ପଡ଼ିଲା 27 ଟଙ୍କା 77 ପଇସା। ଏଥିରେ ଗୋଟେ ମହିଳା ସଶକ୍ତ ହବ? ହଁ, ଆପଣ କହିପାରନ୍ତି ଆମେ ନୂଆ ନୂଆ ସରକାରକୁ ଆସିବୁ ଆସିବୁ ହଉଥିଲୁ, ଓଡ଼ିଶାରେ ଆସିପାରୁନଥିଲୁ, ସୁଯୋଗ ମିଳୁନଥିଲା, ତେଣୁ ଗୋଟେ ଯାହି ଯେମିତି କରି ସରକାର ବନେଇଦେଲୁ। ସେ ବହୁତ ଗେମ୍ କରିକି ବନେଇଛନ୍ତି। ତ ବନେଇ ଦେବା ଦ୍ୱାରା ହାତ ଖର୍ଚ୍ଚ ଦେଲେ ମହିଳାମାନଙ୍କୁ, ଯେମିତି ଗେଷ୍ଟ ମାନେ ଆସିଲେ ହାତ ଖର୍ଚ୍ଚ ଦିଅନ୍ତି ଛୁଆମାନଙ୍କୁ, ଏମିତି ଗୋଟେ ଧରେଇ ଦେଲେ ହାତ ଖର୍ଚ୍ଚ। ତେଣୁ ଏଇଟା ହେଉଛି ଲକ୍ଷ୍ୟ ବିହୀନ ସ୍କିମ୍। ୟାର ଲକ୍ଷ୍ୟ କେବେ କହିବେନି ସତ, ମୁଁ ବି କହୁନି। ତାଙ୍କର ବିଜେପି, ଗୋଟେ ମିନିଟ୍ ମତେ କମ୍ପ୍ଲିଟ୍ କରିଦିଏ।
କିନ୍ତୁ ଜୟଶ୍ରୀ ପାତ୍ର, ଆପଣ ଯୋଉଟା କହୁଛନ୍ତି, କିନ୍ତୁ ହଁ ହଁ
ବିଜେପି ନେତ୍ରୀ ନିଜେ କହିଛନ୍ତି, ଆମେ ବରିଷ୍ଠ ନେତ୍ରୀ କି ଆମେ ଏଇଟା ହାତ ଖର୍ଚ୍ଚ ଦଉଛୁ, ଠିକ ଅଛି, ହାତ ଖର୍ଚ୍ଚ।
ହଁ
ତାପରେ ଆପଣ ଯଦି ଗୋଟେ କଥା ଦେଖିବେ, ପ୍ରତି ମହିଳା କହିଥିଲେ, ମୁଁ ପ୍ରତି ମହିଳାକୁ ଆସିବି ମ୍ୟାନିଫେଷ୍ଟୋକୁ, କାନ୍ଥ ବାଡ଼ ରାସ୍ତା ଘାଟ ଗେରୁଆ କରି ପଦ୍ମ ଫୁଟେଇ ଏଥର ବିଜେପି ଏଥର ପଦ୍ମ, କଣ ନା ଆମେ ପୁରା ଲେଖିଦେଲେ ପ୍ରତି ମହିଳାଙ୍କୁ 3000, ଯେମିତି ଭଉଣୀ ବିଜେଡି ପ୍ରବକ୍ତା କହୁଥିଲେ କି ମାମା ମିଶ୍ର ବି ଯେମିତି ସିଦ୍ଧାନ୍ତ ମହାପାତ୍ରଙ୍କ ୱାଇଫ ବି କହିଥିଲେ, ଭିଡିଓ ବହୁତ ଭାଇରାଲ ହେଇଛି।
ହଁ
ସେଟା କହିବା ମିଛ କି ସତ ଆପଣମାନେ ଜାଣିଥିବେ, ଆମର ମିଛ କହିବା ନାହିଁ, ମିଛର ତ ଠିକା ନେଇଛି ବିଜେପି ସରକାର। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ସେଇଠି ଆବଶ୍ୟକତା ଆଡ଼େ ଯିବି।
ହଁ, କିନ୍ତୁ ଆପଣ ଭାବୁନାହାନ୍ତି ଏହାର ଗୋଟେ ଆବଶ୍ୟକତା ଥିଲା ଯୋଉ ହିସାବରେ ଲୋକମାନଙ୍କର ମହିଳାମାନଙ୍କର ଆଗ୍ରହ ଦେଖୁଥିଲେ? ହଁ, ଓକେ,
ମ୍ୟାନିଫେଷ୍ଟୋରେ କହିଲେ ତାଙ୍କର ଶୀର୍ଷ ନେତୃତ୍ୱ ମୋଦିଜୀ, ଅମିତ ଶାହ, ତାପରେ ବାକି ଆପଣ ଜେପି ନଡ୍ଡାଜୀ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସେ ଡାକବାଜି ଯନ୍ତ୍ର ଭଳିଆ ଖାଲି ମାନେ ମାଇକ୍ ଆଗରେ ଖାଲି ବୋବେଇଲେ।
ହଁ,
କଣ ବୋବେଇଲେ ନା ପ୍ରତି ମହିଳାଙ୍କୁ ଦବୁ। ଏବେ ପ୍ରତି ମହିଳାଙ୍କୁ ତାଙ୍କୁ ଆମେ ନାଁ ବଦଳା ସରକାର ବି କହୁ, ରଙ୍ଗ ବଦଳା ନାମ ବଦଳା। ପ୍ରତି ମହିଳାରୁ ସେ ଖସିଲେ କୁଆଡେ? ପ୍ରତି କଣ ଯୋଗ୍ୟ ମହିଳାକୁ, ନାମ ବଦଳେଇଲେ ନା ନାହିଁ? ପ୍ରତି ମହିଳାରୁ ଯୋଗ୍ୟ ମହିଳାକୁ ଖସିଲେ। ତାପରେ ତାଙ୍କର ଗାଇଡଲାଇନ୍ସ ଆସିଲା। ଗାଇଡଲାଇନ୍ସ ପ୍ରତି ଘଣ୍ଟାକେ ମାନେ ତାଙ୍କର ପ୍ରଭାତୀ ମ୍ୟାଡାମଙ୍କର ଘଡ଼ିକେ ଘୋଡ଼ା ଛୁଟୁଛି। ମୁଁ ତ ଭାବୁଛି କାଲି ଏବେ ଯୋଉ ପଇସା ପାଇଲା ପରେ ବି ମାନେ ଗାଇଡଲାଇନ୍ସ ବଦଳିବ, ଆପଣ ଏଇଟା ରଖିଥାନ୍ତୁ ମନେ, ବଦଳିବ। ତାପରେ ଦେଖନ୍ତୁ ସେ ତାପରେ କଣ କହିଲେ, ପ୍ରତି ମହିଳା କହିକି ତ ଏମିତି ଠକିଲେ। ତାପରେ ଗାଇଡଲାଇନ୍ସକୁ ଆସନ୍ତୁ। ଗାଇଡଲାଇନ୍ସରେ ସେ ବିଭିନ୍ନ ମାନେ ଏଜ୍ କ୍ରାଇଟେରିଆ ରଖିଲେ, 18ରୁ ଦବୁ, 18ରୁ 21ରୁ 60 ଦବୁ। କାହିଁ ଭୋଟଟା ତ ନେଲେ 18ରୁ, କଣ ଗୋଟେ ଏଜୁକେସନ ପାଇଁ ଗୋଟେ ପିଲାକୁ ଦରକାର ନାହିଁ କି ଆବଶ୍ୟକତା ନାହିଁ 18ରୁ 20 ଯାଏ? ତାପରେ ଆପଣ ଦେଖିବେ 60ରୁ ଉପରକୁ ଉର୍ଦ୍ଧ୍ୱ, ତାଙ୍କୁ କଣ ମାନେ ସଶକ୍ତ ଆଉ ସ୍ୱାବଲମ୍ବୀ ହେବା ପାଇଁ ଆବଶ୍ୟକତା ନାହିଁ କି? ତାପରେ ସେମାନେ ତାଙ୍କରି ନିଜ ପଏଣ୍ଟରେ କହିଛନ୍ତି କି ପେନସନ ଯୋଉ 15 ମାନେ ଯୋଉ ଅଲଗା ଅଦର ସ୍କିମରେ ଥିବ, ଷ୍ଟେଟର ହଉ କି କେନ୍ଦ୍ରର ହଉ, ମାସକୁ 1500, ବର୍ଷକୁ 18,000। ଆପଣ ନିଜେ କୁହନ୍ତୁ, ଆମର 60 ଉପରକୁ କଣ ବାର୍ଦ୍ଧକ୍ୟ ଭତ୍ତା ପେନସନ ସେଟା କେତେ? 1000 ଟଙ୍କା। ସେ ବାର୍ଦ୍ଧକ୍ୟ ଭତ୍ତାରେ ବି ସେମାନେ ଜୁମଲା କଲେ, 80 ବର୍ଷ ଉପରକୁ ଯିବ 80% ଡିସେବଲ।
ଓକେ। ଯେହେତୁ ଆପଣ କହୁଛନ୍ତି 18 ବର୍ଷ ପିଲାଙ୍କୁ ଚାହିଁଥିଲେ ଦେଇପାରିଥାନ୍ତେ, ତେବେ ଆପଣ କହୁଛନ୍ତି ଆବଶ୍ୟକତା ଥିଲା କୌଣସି ବି କ୍ଷେତ୍ରରେ ଏଭଳି ଏକ ଯୋଜନାର?
ଶୁଣନ୍ତୁ, ହଁ, କାହିଁକି ତାହେଲେ ଭୋଟଟା କାହିଁ ତମେ 18 ବର୍ଷରୁ ନେଲ?
ହଁ, ନାଇଁ, କିନ୍ତୁ ଆପଣ ବି ଉପଲବ୍ଧି କରୁଛନ୍ତି ନାଇଁ ଆବଶ୍ୟକତା ଥିଲା?
ଭୋଟଟା କଣ ପାଇଁ? ଏଜୁକେସନ ଗୋଟେ ପିଲା ଜାଣିଛନ୍ତି, ଯେତେବେଳେ ବାପା ମାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ ଥାଏ, 18 ବର୍ଷର ପିଲାକୁ ମୁଁ କହିବି ବହୁତ ବେଶୀ ଆବଶ୍ୟକତା ଅଛି ତାର ପାଠଟା ପଢିଲେ ସେ ଯଦି ଏଜୁକେସନ।
ହଁ, ଓକେ, ତାର ତ ଆପଣଙ୍କ ଯୋଜନା ଠିକ ଅଛି, କିନ୍ତୁ ଆଉ କିଛି ବର୍ଷ ବଢେଇ ଦେଇଥିଲେ ହୁଏତ ଭଲ ହେଇପାରିଥାନ୍ତା।
ମୁଁ କହିଦିଏ, ନାଇଁ, ଏକ୍ଜାକ୍ଟଲି ମତେ କମ୍ପ୍ଲିଟ କରିଦେବାକୁ ଭାଇ ଦିଅନ୍ତୁ।
ହଁ
ତାପରେ ସେ ସେଇ କଥା କହିକିରି 21 କଥା ଯୋଉ ଏଜ୍ କ୍ରାଇଟେରିଆ କଥା କହିଲି, ପେନସନଟା ତାଙ୍କର ରହୁଛି ଆମର 1000 ଟଙ୍କା, 1500 କହିଲେ ମାସକୁ, ପେନସନ ତ 1000 ଟଙ୍କା।
ହଁ, ଓକେ
ପେନସନ ଭିତରେ ବି ତ ଆପଣ 1500 ଆସୁନି, ତାମାନେ 60 ଏବଭ ତ ସିନିୟର ସିଟିଜେନକୁ ଦେଇପାରିବ, ସେଥିରେ ବି ଦେଲେନି। ସେମାନେ ସଶକ୍ତ ହବାର ଆବଶ୍ୟକତା ବୋଧ ହୁଏ ନାହିଁ। ଇଏ ପୁଣି କୁଆଡେ ମହିଳା ସଶକ୍ତିକରଣ କଥା କହିବେ। ତାପରେ ଆଉ ଗୋଟେ କଥା, ଖାଲି ଗୋଟେ ପଏଣ୍ଟ କହିବି।
ଓକେ, ହଁ
ଏବେ ଯୋଉ ଓଡ଼ିଆ ଅସ୍ମିତା କଥା କୁହାହଉଛି, ଓଡ଼ିଆ ଅସ୍ମିତା ବହୁତ ଜୋରେ ଓଡ଼ିଆ ଅସ୍ମିତା କହିକି ଆସିଲେ, ଓଡ଼ିଆ ଅସ୍ମିତାର ଆମେ ରକ୍ଷକ, ଆମେ ହିଁ ରକ୍ଷକ, ହିନ୍ଦୁ ଧର୍ମ ରକ୍ଷକ, ଓଡ଼ିଆ ଅସ୍ମିତା ରକ୍ଷକ। ଆଚ୍ଛା, ସୁଭଦ୍ରା ରଥଟା ଯୋଉ ବୁଲଉଛ ଚାରିଆଡେ, ସେଥିରେ ଆଉ ଓଡ଼ିଆ ଅସ୍ମିତା ମାଡ଼ ଖାଉନି, ପ୍ରତିଦିନ ଜାବଡା ଖାଉଛି ଓଡ଼ିଆ ଅସ୍ମିତା। କେମିତି ଜାବଡା ଖାଉଛି? ସୁଭଦ୍ରାଙ୍କର ତମେ କହୁଥିଲ, ମାନେ ଚାଲୁଣି କହୁଥିଲା ଛୁଞ୍ଚିକୁ ଗୋଟେ ଦିନ ଅର୍ପଣ ରଥ ବିଷୟରେ। ଏବେ ଯୋଉ ସେମ୍ ଭୁଲ ତ ସେମାନେ ଯେତେବେଳେ କରିଥିଲେ, ତମେ ତାଙ୍କଠୁ କଣ ତାଙ୍କୁ ତମେ କ୍ରିଟିସାଇଜ କରିବାକୁ ତମକୁ ଅଧିକାର ଦେଇଥିଲା କିଏ? ତମେ ତ ସେଇ ଭୁଲ କରୁଛ। ଆଜି ସୁଭଦ୍ରାଙ୍କର ମୁରୁଜ ପକେଇ, ମାନେ ଜୋତା ଚପଲ ପିନ୍ଧି, ଦୀପ ଜାଳି, ତା ଉପରେ ଗାଡି ଚଢେଇ, ସେଠି ଆଉ ଓଡ଼ିଆ ଅସ୍ମିତା ମାଡ଼ ଖାଉନି?
ହଁ
ଖାଉଛି ନା ଖାଉନି? ତାହେଲେ ଓଡ଼ିଆ ଅସ୍ମିତା ନାଁ ନେଇକି ତମେ ଦ୍ୱାହି ଦେଇକି କଣ ପାଇଁ ମିଛ କହିଥିଲ? ଇଏ ହଉଛି ମିଛ ସରକାର, ମିଛୁଆ ସରକାର। ଆଉ ମୋଦିଜୀଙ୍କର ଗୋଟେ କଥା କହିବି ଭାଇ, ଗୋଟେ ମିନିଟ।
ହଁ,
ମୋଦିଜୀ ଆଜି ଭାଷଣରେ ଯୋଉ ଯାତ୍ରା, ଆଜି ତ ମୁଁ କହିବି ଏଇଟା କଣ ହେଇଥିଲା ମୁଁ ଜାଣିନି, ସୁଭଦ୍ରା ଯୋଜନାରେ କୁଆଡେ ଶୁଭାରମ୍ଭ ହଉଥିଲା। ମୁଁ କହିବି ଭାରତୀୟ ଯାତ୍ରା ପାର୍ଟିର ଆଜି ଯାତ୍ରା ହଉଥିଲା। ଆଉ ଯାତ୍ରା କଳାକାର ମାନେ, ଗୋଟେ ମିନିଟ ମତେ ଖାଲି କମ୍ପ୍ଲିଟ, ଯାତ୍ରା କଳାକାର ମାନେ ଆଜି ଯାତ୍ରା ତାଙ୍କର ଦେଖାଉଥିଲେ, ପିଲାଙ୍କର ଭବିଷ୍ୟତ, ଆଗାମୀ ଭବିଷ୍ୟତକୁ ସ୍କୁଲ ବନ୍ଦ କରି ଯାତ୍ରା ଦେଖାଉଥିଲେ।
ଦେବସ୍ମିତା ମହାନ୍ତି, ଓକେ ଓକେ, ଦେବସ୍ମିତା ମହାନ୍ତି,
ଗୋଟେ ମିନିଟ, ଗୋଟେ ମିନିଟ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମୁଁ ଖାଲି ଗୋଟେ ଜିନିଷ ଦେଖେଇବି।
ହଁ, ମୁଁ ଫେରିବି ଆପଣଙ୍କ ପାଖକୁ। ଦେବସ୍ମିତା ମହାନ୍ତି, ବାସ୍ତବରେ କଥା କୁହାଯାଉଛି, ବିଜେଡି କହୁଛି ଏଇଟା ପ୍ରତାରଣା ଥିଲା ସୁଭଦ୍ରା ଗୋଟେ, ଏବଂ ଯାହା କହୁଛନ୍ତି କଂଗ୍ରେସର ମୁଖପାତ୍ର କି ବାସ୍ତବରେ 18 ବର୍ଷକୁ କାହିଁକି ଆଡ୍ କରାଗଲା ନାହିଁ ଏଥିରେ, ଏମିତି ଅନେକ କଥା କୁହାଯାଉଛି ବାସ୍ତବରେ ଯୋଉ।
ଶୁଣନ୍ତୁ, 18 ବର୍ଷରେ ଗୋଟେ ମହିଳା ଏତେ ମ୍ୟାଚ୍ୟୁର ନୁହେଁ କି ସେ ଭାବିପାରିବ ସେ କ'ଣ କରିବ, କ'ଣ ବିଜନେସ୍ କରିବ।
ହଁ,
ଏଇଟା ପାଠ ପଢିବା ପାଇଁ ସ୍କିମ୍ଟା ଦିଆହେଇନି। ଏଇଟା ଥିଲା କି ଆମେ କେମିତି ଓମେନ୍ ଏମ୍ପାୱାରମେଣ୍ଟକୁ ବଢେଇବୁ, ସେ ପଇସାଟାକୁ ସେମାନେ ବିଜନେସରେ ଲଗେଇବେ। ହେଇପାରେ ପାଠ ପଢିବା ପାଇଁ ସେଇ ଏଜ୍ ଗ୍ରୁପ ପାଇଁ ବି କିଛି ସ୍କିମ୍ ଆସିବ।
Okay,
It is too early to judge. ସେଥିପାଇଁ ଆଜ୍ଞା ନିଶ୍ଚିତ ଭାବରେ।
ଅପେକ୍ଷା କରିବା ଦରକାର।
ଆଉ 21 ବର୍ଷରୁ 60 ବର୍ଷ, ଶୁଣନ୍ତୁ, 60 ବର୍ଷ ପରେ ଜଣେ ସେଟା ଗୋଟେ ରିଟାୟାରମେଣ୍ଟ ଏଜ୍, ତାପରେ ଲୋକ ରେଷ୍ଟ କରିବା କଥା।
ହଁ,
ସେଥିପାଇଁ ଗୋଟେ ଏଜ୍ କ୍ରାଇଟେରିଆ କରାହେଲା 21ରୁ 60।
ଯୋଉ ଏଜ୍ରେ ଅର୍ଥ ନେଇ କିଛି କାମରେ ଲଗେଇ ପାରିବେ।
ଆଜ୍ଞା
ମୋର ଗୋଟେ କ୍ୱେଶ୍ଚିନ୍, ମୋର ଗୋଟେ କ୍ୱେଶ୍ଚିନ୍, ମୁଁ ମ୍ୟାଡାମକୁ ଗୋଟେ କ୍ୱେଶ୍ଚିନ୍,
ମୁଁ ଇପ୍ସିତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଆପଣ କହୁଛନ୍ତି ଏ ଯୋଜନା ପାଇଁ, ମୁଁ ଫେରିବି, ମୁଁ ଫେରି ଯିବି, କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଏଇ ଯୋଜନା ପ୍ରତାରଣା ମହିଳାଙ୍କ ପାଇଁ ଗୋଟେ ହେଲା, ବାସ୍ତବରେ ଆପଣ ଦେଖିଥିବେ ଯେବେଠୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା, ଘୋଷଣା ହେଲା, ମହିଳାମାନଙ୍କ ଭିତରେ ଉତ୍ସାହ ଦେଖିଲେନି, ଲମ୍ବା ଲାଇନ୍ ଲଗେଇ କେମିତି ଆମେ ମହିଳା ଯୋଜନା ସାମିଲ ହବୁ, ଆମକୁ ଏଇ ଆମ ଆକାଉଣ୍ଟକୁ ପଇସା ଆସିବ, ତାଙ୍କ ଭିତରେ ଉତ୍ସାହ ଆପଣ ଦେଖିବାକୁ ପାଇଲେ କି ନାହିଁ? ଇପ୍ସିତା।
ଶୁଣନ୍ତୁ, ଆମେ
ମୋର ପ୍ରଥମ କ୍ୱେଶ୍ଚିନ୍ ମ୍ୟାଡାମକୁ ରହିବ, 60 ବର୍ଷଟା ଯଦି ରିଟାୟାରମେଣ୍ଟ ଏଜ୍, ନରେନ୍ଦ୍ର ମୋଦି ରିଟାୟାର ନେଇଯାଉନାହାନ୍ତି?
ହଁ,
ରିଟାୟାରମେଣ୍ଟ ପ୍ରଧାନମନ୍ତ୍ରୀ ଅଛନ୍ତି, କେତେ ବୟସ? ଭାରତୀୟ ଜନତା, ଶୁଣନ୍ତୁ,
ସବୁ ଶୁଣନ୍ତୁ, ଶୁଣନ୍ତୁ, ସବୁ ଶୁଣନ୍ତୁ, ସବୁ ପଦ ପାଇଁ ଶୁଣନ୍ତୁ, ଶୁଣନ୍ତୁ, ଆପଣ ତ ପଚାରିଲେ ମୁଁ କହିଦଉଛି, ମୁଁ କହିଦଉଛି।
ମୁଁ କହୁଛି ରୁହନ୍ତୁ, ଭାରତୀୟ ଜନତା ପାର୍ଟିର, ମୁଁ କହିସାରେ ଆପଣ କହିବେ।
ଶୁଣନ୍ତୁ, ଜଣେ ମ୍ୟାଚ୍ୟୁର, ଗୋଟେ ମ୍ୟାଚ୍ୟୁର ଲୋକ ଗୋଟେ କଣ୍ଟ୍ରିକୁ ଚଳେଇବା ପାଇଁ, ଗୋଟେ କଣ୍ଟ୍ରିକୁ ବାହାରେ ରିପ୍ରେଜେଣ୍ଟ କରିବା ପାଇଁ
ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟିର
ତାହେଲେ ମହିଳାମାନେ ଇମ୍ୟାଚ୍ୟୁର,
ସେତିକି ଗୋଟେ ମ୍ୟାଚ୍ୟୁର।
ଶୁଣନ୍ତୁ,
ମହିଳାମାନେ ଇମ୍ୟାଚ୍ୟୁର,
ନାଇଁ ନାଇଁ,
ଭାରତୀୟ, ନା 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 ନା, 60 ବର୍ଷ ପରେ ଯୋଉ ଘରେ ପୁଅ ମରିଯାଇଛନ୍ତି, ସ୍ୱାମୀ ନାହାନ୍ତି, ସେ ଘରେ ପରିବାର କିଏ ଚଳଉଛି?
60 ପରେ ଏବଂ ଇମ୍ୟାଚ୍ୟୁର କି?
ମାଟିଏ ଚଳଉଛି। 60 ବର୍ଷରୁ ଅଧିକ ହେଲେ ବି ପରିବାରରୁ କେବେ କୌଣସି ମହିଳା ରିଟାୟାରମେଣ୍ଟ ନିଅନ୍ତି ନାହିଁ। ସେଇଟା ମ୍ୟାଡାମ ଜାଣିବା ଦରକାର। ସିଏ ବି ଜଣେ ଗୃହିଣୀ, ମୁଁ ବି ଜଣେ ଗୃହିଣୀ, କଂଗ୍ରେସର ପ୍ରବକ୍ତା ଜଣେ ଗୃହିଣୀ। କେବେ ଫ୍ୟାମିଲିରୁ କିଏ ରିଟାୟାରମେଣ୍ଟ ନିଅନ୍ତିନି। ଇମାଚ୍ୟୁର କହିଲେ 18 ବର୍ଷ, ଯଦି ଇମାଚ୍ୟୁର 18 ବର୍ଷ ହେଇଥାନ୍ତା, ଆଜିକା ଡେଟ୍ରେ କୋଲକାତାରେ ଗଭର୍ଣ୍ଣମେଣ୍ଟକୁ ଉଠେଇ ନଥାନ୍ତେ, ପକେଇ ନଥାନ୍ତେ 18ରୁ 24 ବର୍ଷର ପିଲା ସେଠି ସେ ରେପ୍ କେସ୍ରେ। 18 ବର୍ଷର ଛୁଆ ଇମାଚ୍ୟୁର ନୁହେଁ, ପରିବାର ଛାଡିକି ବାହାରେ ଯାଇ ପାଠ ପଢିବା ଶିଖିଲାଣି, 12th pass ପିଲା, 12th pass ପିଲା।
ସେଇଟା ପାଠ ପଢିବା ଏଜ୍, ସେଇଟା ପାଠ ପଢିବା ଏଜ୍,
18 ବର୍ଷ ପିଲା ବି ଘର ଚଳଉଛି, ଘର
ଆଜିକା ଡେଟ୍ରେ ଯଦି ମ୍ୟାଡାମକୁ
ସେଇଟା ପାଠ
ଚଳଉଛି।
ଲାଗୁଛି
ପଢିବା ଏଜ୍।
ନାଇଁ, 18 ବର୍ଷର ପିଲା ବି ଘର ଚଳଉଛି, ଆପଣ ସେଟା ଭାବନ୍ତୁ।
ଇମାଚ୍ୟୁର, ନା ନା ନା, ଶୁଣନ୍ତୁ, ଇମାଚ୍ୟୁର ଯଦି ମ୍ୟାଡାମକୁ ଲାଗୁଛି, ଡବଲ ଇଞ୍ଜିନର ସରକାର ବିବାହର ଏଜଟାକୁ 21 କରିଦିଅନ୍ତୁ।
ବଟ୍ ସେଇଟା ତ ଆକ୍ଚୁଆଲି କହିବାକୁ ଗଲେ 18ରୁ,
18 ବର୍ଷର ବିବାହ ଏଜ୍ ଅଛି। 18 ବର୍ଷରେ ଯଦି ଗୋଟେ ଝିଅ ବାହାଘର ହଉଛି, ସେ ପରିବାର ଚଳଉଛି, ତାର ବି ଏଥିରେ ଅଧିକାର ଅଛି, ସିଏ ବି ଭୋଟ ଦେଇଛି। ତୃତୀୟ କଥା, ଆଜି କଣ ପାଇଁ ଆପଣ କହୁଛନ୍ତି ଲୋକ ବେପାର କରିବେ? 5000 ଟଙ୍କାରେ କି ବିଜନେସ କରିବେ?
ଶୁଣନ୍ତୁ, ମୁଁ ଏଇଠି କହିବାକୁ
ଇପ୍ସିତା, ମୁଁ ଜାଣି, ହଁ, ଓକେ
ଆଉ ଗୋଟେ କଥା, ଯୋଉ କଥା
ଚାହୁଁଛି, ମୁଁ ଗୋଟେ
ଓକେ, ଦେବସ୍ମିତା,
ଆପଣ ମତେ ପ୍ରଶ୍ନ କଲେ, ଯୋଉ
ଜିନିଷ ଖାଲି ଗୋଟେ ଜିନିଷ
ହଁ ହଁ ହଁ,
ପ୍ରଶ୍ନ ଆପଣ, ମୁଁ କହିସାରେ ଆପଣ କହିବେ କଣ ବିଜନେସ କରିବେ।
କହିବାକୁ ଚାହୁଁଛି। ଆପଣ ଯୋଉ କହୁଛନ୍ତି 5000ରେ କ'ଣ ବେପାର କଲେ, ମୁଁ ଆପଣଙ୍କୁ ଦେଖେଇ ପାରିବି ଇନଫୋସିସ୍ ବି 10,000 ଟଙ୍କାରେ ତାର ଏଡେ ବଡ ଏମ୍ପାୟାର ଷ୍ଟାର୍ଟ କରିଥିଲା।
ନା, ଆପଣ ଏବେ ବିଜନେସ କଣ କରିବେ? ଆପଣଙ୍କର କେତେ ଜଣ
ଯଦି ଇନଫୋସିସ୍ ଏଡେ ବଡ ଗୋଟେ
କେବେ ଇନଫୋସିସ୍ କେବେ ହେଇଥିଲା?
କୋଉ ଏ ଟାଇମରେ ହେଇଥିଲା?
ଯେବେ ହଉ, ଯାହା ଭିତରେ ସେତିକି
କେବେ 5000 ମୂଲ୍ୟ ଯାହା ଥିଲା ଏବେ
ସେତେବେଳେ ତେଲ ରେଟ୍ କେତେ ଥିଲା? ସେତେବେଳେ ଡାଲି ରେଟ୍ କେତେ ଥିଲା? ଯେତେବେଳେ ଆପଣ କପଡା ପିନ୍ଧିଛନ୍ତି, ସେ
ଯାହାର,
ଓକେ,
କପଡା
5000 ମୂଲ୍ୟ ଏବେ
ଜୟ
ରେଟ୍ କେତେ ଥିଲା?
ବିଜେପି ସରକାର
ସାଙ୍ଗେ ସମାନ ନାହିଁ।
ସେତେବେଳେ
5000 ଟଙ୍କା ଦଉଛି,
କେବେ ହେଇଥିଲା?
ପରିବା ରେଟ୍ କେତେ ଥିଲା?
ଆପଣ କମ୍ପେୟାର କରନ୍ତୁନି,
ଖାଲି ପଇସା ଦଉନି, ତା ସାଙ୍ଗରେ ସପୋର୍ଟ
ଜୟ,
ପରିବା ରେଟ୍ କେତେ ଥିଲା?
ଦଉଛି।
କମ୍ପେୟାର କରନ୍ତୁନି, ସେଟା କେବେ ହେଇଥିଲା?
ପରିବା ରେଟ୍ କେତେ? ଆଉ ଆପଣ ଯୋଉ ପ୍ରଶ୍ନ ପଚାରିଲେ ମହିଳା କାହିଁକି ଯାଇକି ଲାଇନ କରିଛନ୍ତି, ମତେ ମୁଁ ସେ କଥା କହୁଛି,
ହଁ, ଏତେ ଉତ୍ସାହ ଦେଖିବାକୁ ପାଇଥିଲେ ମହିଳାମାନଙ୍କ କ୍ଷେତ୍ରରେ, ହଁ, ଆପଣ
କଣ ପାଇଁ
ଆପଣ ଯଦି 500 ଟଙ୍କା ବି ଦେବେ, ଆପଣ ଯଦି 1000 ଟଙ୍କା ବି ଦେବେ,
ଭାବୁନାହାନ୍ତି? ହଁ ହଁ,
100 ଟଙ୍କା ଦେଲେ ବି
100 ଟଙ୍କା ବି ଦେଲେ, ମହିଳା ଯିବେ ଆଣିବେ।
କାହିଁକି ସଶକ୍ତ ଆଜି ପର୍ଯ୍ୟନ୍ତ ହେଇପାରି ନାହାନ୍ତି?
ନାଇଁ ନାଇଁ, ସଶକ୍ତର କଥା ନୁହେଁ।
କାହିଁକି ହେଇପାରୁନାହାନ୍ତି? 25 ବର୍ଷର ସରକାର ଥିଲେ,
ଆପଣଙ୍କୁ ଭାଇ ମୁଁ 5000 ଟଙ୍କା ଦେଲେ ଆପଣ ନେବେନି ନା?
ହଁ, ତାହେଲେ ଆବଶ୍ୟକତା ଥିଲା,
ଆପଣ ମତେ ଦେଲେ ମୁଁ ନେବିନି? ଆବଶ୍ୟକତା, ଲୋକ ମଣିଷ ଜୀବନର ଆବଶ୍ୟକତା ଅନଲିମିଟେଡ।
ତେଣୁ ଏଭଳି ଏକ ଯୋଜନା ସରକାର ଆଣିଲେ, ହଁ
କିନ୍ତୁ ଶୁଣନ୍ତୁ, ଯୋଜନା ମୁଁ କହୁଛି, ଯୋଜନା ସରକାରଙ୍କର ଭୁଲ ନୁହେଁ।
ହଁ,
ଯୋଉ ପ୍ରମିସ କରିଥିଲେ ତାର ଭିଜନ ମିଶନ।
ତାକୁ ଗ୍ରହଣ ବିଜେଡି କାହିଁକି ଗ୍ରହଣ କରିପାରୁଛି? ଯଦି ଯୋଜନା ଭୁଲ ନୁହଁ,
ଆଉ ଆପଣ 50,000 ଟଙ୍କା କହିକି ଡାହାଣ ପଟୁ ଗୋଟେ ଶୂନ କାଟିଦେବେ, 5000 ଟଙ୍କା କରିଦେବେ,
ହଁ, କିନ୍ତୁ ଆବଶ୍ୟକତା
କଟା ହେଇନି,
ଡାହାଣ ପଟେ ଶୂନ
ଥିଲା, କିନ୍ତୁ
କଟା ହେଇନି।
ଭାଲୁ କଣ ଆବଶ୍ୟକତା କଣ ଥିଲା?
ଆବଶ୍ୟକତା ଥିଲା।
ମୋ କହିବା କଥା, ହାତ ଖର୍ଚ୍ଚ କରିବାକୁ ଦେଲେ ଯଦି ତମେ ଆମକୁ ଭୋଟ ଦେଇଛ, ଆମେ ତମ ହାତ ଖର୍ଚ୍ଚ କରିବାକୁ ଦେଇଛୁ, ତାହେଲେ ଠିକ ଅଛି।
ହାତ ଖର୍ଚ୍ଚ ସେ କହିଲେ ପରା, ବିଜେପି ନେତ୍ରୀ ନିଜେ କହିଛନ୍ତି ଆମେ ହାତ ଖର୍ଚ୍ଚ ଦେଇଛୁ।
ତମେ ଯୋଉ କହୁଛ ସଶକ୍ତ ସମୃଦ୍ଧ କରିବ, କି ସଶକ୍ତ, କଣ ସମୃଦ୍ଧ?
ହଁ,
କି ସଶକ୍ତ, କଣ ସମୃଦ୍ଧ?
ଦେବସ୍ମିତା ମ୍ୟାଡାମ, ଭାବୁନାହାନ୍ତି ସଶକ୍ତ ହେଇପାରିବେ ନା କେବଳ ହାତ ଖର୍ଚ୍ଚରେ ସୀମିତ ରହିଯିବ?
ନିଶ୍ଚୟ ହେଇପାରିବେ,
ହଁ,
କି ବେପାର କରିବେ?
ନିଶ୍ଚିତ ଭାବରେ ହେଇପାରିବେ।
ବିଜନେସ କଥା କୁହନ୍ତୁ। 5000 ଟଙ୍କାରେ କଣ ବିଜନେସ ଆରମ୍ଭ କରିବେ କହୁନାହାନ୍ତି?
ମୁଁ କହିଲି ପରା, ଆପଣ କହୁଛନ୍ତି ଇନଫୋସିସ୍ ବହୁତ ପୂର୍ବରୁ ହେଇଥିଲା।
ସେତେବେଳେ କେତେବେଳେ, ଯେତେବେଳେ ସୁନା ଦର 1000 ଟଙ୍କା ଥିଲା ଗ୍ରାମ ଭରି ପିଛା, ଆଜି ସୁନା ଭରି ପିଛା 70,000 ଟଙ୍କା ହେଲାଣି। ଆପଣ ସେତେବେଳେ 1000 ଆଉ 70,000 ଭିତରେ ଡିଫରେନ୍ସ ବୁଝିପାରୁଛନ୍ତି ତ? ମୋର ମନେ ଅଛି, ମୋ ଜେଜେମା 5-10 ଟଙ୍କାରେ ସୋରିଷ ତେଲ ଆଣିଲେ ଆମକୁ 4 ଦିନ ରୋଷେଇ କରି ଦେଉଥିଲା।
ଆଟଲିଷ୍ଟ ଏତିକି ଜିନିଷ କହିବି, ଆମ
ଆଜି ତେଲ ଲିଟର 220 ଟଙ୍କା।
ଓକେ, ହଁ, ଦେବସ୍ମିତା ମ୍ୟାଡାମ, ହଁ
ସରକାର ଏଇଟା ଋଣ ତ ଦେଇନି ନା, ଇଣ୍ଟରେଷ୍ଟ ତ ନଉନି, ଦେଇଦେଲେ,
ହଁ
ଆଉ ଗୋଟେ କଥା, ହଁ, ମ୍ୟାଡାମଙ୍କ କଥାକୁ ମୁଁ କହୁଛି,
ଏଇଥିରେ ଆପଣ କରନ୍ତୁ।
ହଁ,
ବିଜୁ ଜନତା ଦଳ ସରକାର ମହିଳାମାନଙ୍କୁ ସଶକ୍ତ କରିବାର ଥିଲା ବୋଲି ଗ୍ରୁପ ପିଛା 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦଉଥିଲା। ଋଣ ସରକାର ପଇଠ କରୁଥିଲେ।
ହଁ, କିନ୍ତୁ ଗ୍ରୁପର ଲୋକମାନଙ୍କୁ, କେବଳ ଗ୍ରୁପର।
ଆଉ ସେ ଋଣର ଶୁଣନ୍ତୁ, ଗ୍ରୁପର କେବଳ ନୁହେଁ, କେବଳ ଏମାନେ କେତେ ଦଉଛନ୍ତି?
ହଁ, ନାଇଁ,
ଏମାନେ ବା 1 କୋଟି କହିକି ଆଜି 20 ଲକ୍ଷ
ତାହେଲେ ମତେ
ଯୋଉମାନେ ଏସ୍ଏଚଜି
ଦେଇଛନ୍ତି।
କୁହନ୍ତୁ, ତାହେଲେ
ରେ ସାମିଲ ହେଲେ ସେମାନଙ୍କୁ
ଗୋଟେ
ମତେ କୁହନ୍ତୁ, ତାହେଲେ
କେବଳ ଦିଆଯାଉଥିଲା।
କଥା ମତେ କୁହନ୍ତୁ, ଯେତିକି ସୁଧ ଛାଡ ସରକାର
ମତେ କୁହନ୍ତୁ, ତାହେଲେ ମତେ କୁହନ୍ତୁ।
ହଁ,
କରୁଥିଲେ ତାହା ସୁଭଦ୍ରା ଯୋଜନା ଠାରୁ ଢେର ଅଧିକ। ଆପଣ ଗୋଟେ 10 ଲକ୍ଷ ଜଣଙ୍କୁ ଦେବେ ଗୋଟେ ମହିଳା, ଆଜି ଯେତେବେଳେ ଓଡିଶାର ମହିଳା ଆସିକି ଫ୍ରଣ୍ଟରେ ଲୋକଙ୍କୁ କୋଶ୍ଚିନ୍ କରିପାରୁଛନ୍ତି, ନିଜ ଅଧିକାର ପାଇଁ ଲଢେଇ କରିପାରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବେ ନବୀନ ବାବୁଙ୍କୁ।
ଓକେ। ଜୟଶ୍ରୀ ପାତ୍ର, ଜୟଶ୍ରୀ ପାତ୍ର, ଯୋଉ କଥା ଇପ୍ସିତା କହୁଛନ୍ତି, ସୁଧରେ ସରକାର ଦଉଥିଲେ ପଇସା ଏସ୍ଏଚଜି ମାନଙ୍କୁ, ଏସ୍ଏଚଜି ମାନଙ୍କୁ ଯେତିକି କଭର କରିଛନ୍ତି ମହିଳାମାନଙ୍କୁ, ଭାବୁନାହାନ୍ତି ସୁଭଦ୍ରା ଅଧିକ ମହିଳା କଭର ହେଲେ ନା ଏସ୍ଏଚଜି?
ଇପ୍ସିତା ମ୍ୟାଡାମ ଶୁଣନ୍ତୁ, ଇପ୍ସିତା ମ୍ୟାଡାମ ଶୁଣନ୍ତୁ, ସେ ମହିଳାମାନେ ସେ ପଇସାକୁ କିଛି କରୁନଥିଲେ, ସୁଧରେ ଲଗାଉଥିଲେ।
ଶୁଣନ୍ତୁ, 70 ଲକ୍ଷ, 70 ଲକ୍ଷ ଏସ୍ଏଚଜି ଗ୍ରୁପ ମାନେ ମହିଳାଙ୍କୁ ଯୋଉ ସଶକ୍ତ କରିବା କଥା କୁହାଯାଇଥିଲା, ଦେଖନ୍ତୁ, ବ୍ୟାଙ୍କରୁ ଆମେ ଜେନେରାଲି ମହିଳାଙ୍କ ଭିତରୁ ବାହାରନ୍ତୁ, ସେ ମାଇଣ୍ଡ ସେଟ୍ରୁ ବାହାରନ୍ତୁ।
ଓକେ, ହଁ ହଁ
ଆମେ ଗୋଟେ ନର୍ମାଲି ଗୋଟେ ଲୋକ ବିଜନେସ୍ କଲେ ଆମେ ବ୍ୟାଙ୍କକୁ ଯାଉଛେ, ଲୋନ୍ ଆଣୁଛେ, ଲୋନ୍ ଦେଇକି ଲୋନ୍ ମାନେ ଇଣ୍ଟରେଷ୍ଟ ପେ କରୁଛେ, ସେ ଆଙ୍ଗେଲଟା ଅଲଗା। ଆପଣ ସଶକ୍ତ କରିବା କେବେ 5000 ଟଙ୍କାରେ ସମ୍ଭବ ବି ନୁହେଁ, ଯୋଉଟା ମୁଁ ବାର ବାର କହିବି, ତାଙ୍କର ବିଜେପି ବରିଷ୍ଠ ନେତ୍ରୀ କହିସାରିଛନ୍ତି, ଏମାନେ ସେଟାକୁ ଘୋଡେଇବେ, ଏଥିରେ କିଛି ଦୁଇମତ ହବାର ନାହିଁ, ଏମାନେ ତାକୁ ଘୋଡେଇବେ, କହି ତ ଦେଇଛନ୍ତି ସତ
ହଁ
ପ୍ରଥମ କଥା 5000 ନୁହେଁ, 50,000 ଦିଆ ହଉଛି।
କଥାଟା। 5000, ମୁଁ 50,000କୁ ବି ଆସୁଛି, 50,000 ବି ମ୍ୟାଡାମ ଦିଆ ହଉନି, ଦିଆ ହଉନି। ମୁଁ ଆପଣଙ୍କୁ ଏସ୍ଓପି କହିବି, ମୋ ଏସ୍ଓପି ନୁହେଁ କି ଆମ ଦଳ ନୁହେଁ। 5 ନମ୍ବରର ଫିଫ୍ଥ ପଏଣ୍ଟ ସବ୍ ପଏଣ୍ଟ 5ରେ ଅଛି, 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ମାନେ 24-25 ବର୍ଷ ପରେ ଏନରୋଲମେଣ୍ଟ ହେଇପାରିବ, ମାନେ ଏଇ ପରେ ଯଦି 21 ହେଇନି ପରେ ଏନରୋଲମେଣ୍ଟ କରିପାରିବେ।
ହଁ
ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ମାନେ ଯଦି 57, 58, 59ରେ ଜଣେ ପାଇଲା, ଆଉ 60 ପରେ ଦେବେନି, ବୁଝିପାରିଲେ? ଆଉ ଯଦି ଏଇ 5 ବର୍ଷ ଭିତରେ ଜଣେ ଯଦି ତାକୁ 21 ହେଲା, ଲାଷ୍ଟ 3 ବର୍ଷ ଆଡ଼କୁ 21, 22, 23, ତାଙ୍କର 29 ହେଇଯିବ, ସେତେବେଳେ ବି ସେ 30 ପାଇବ।
ହୁଁ
10 କାହା ଭାଗରେ ପଡ଼ିପାରେ 10, କାହାର ଭାଗରେ ପଡ଼ିପାରେ 20, କାହା ଭାଗରେ 30, ବୁଝିପାରୁଛନ୍ତି ଆପଣ?
ହୁଁ
ଲାଷ୍ଟ ଆଡ଼କୁ ଯଦି କିଏ 21 ହେଲା, 3 ବର୍ଷ ଥିବ ୟାଙ୍କର ଗଭର୍ଣ୍ଣମେଣ୍ଟ ସରିବାକୁ 29ରେ।
ଆପଣ ଆଶଙ୍କା ପ୍ରକଟ କରୁଛନ୍ତି କି ସମସ୍ତେ 50,000 ପାଇବେ କି ନାହିଁ?
ଶୁଣନ୍ତୁ, କେମିତି ମୁଁ ତ ୟାଙ୍କର ହିଁ ଗାଇଡଲାଇନ୍ସ ପଢୁଛି ନା।
ଏସବୁ କି ଆଧାର କଲେ? ହଁ,
ହଁ, ଏସ୍ଓପି କୁ ଆଧାର କରିକି ମୁଁ କହୁଛି ନା, ମୁଁ କହୁଛି 0.5 ସବ୍ ପଏଣ୍ଟ 5ରେ ଏଇଟା ଅଛି, ସେ ନିଜେ ପଢି ନେବେ। 59 ବର୍ଷରେ ଯଦି ପାଇବେ ଜଣେ, ତାପରେ 24, ଏବେ 59 ହେଲା ଜଣକୁ 59, ତାପରେ ସେ ଅବଶିଷ୍ଟ ମାନେ 40,000 ଦେଲେନି, ତାହେଲେ 50,000 ବି କାହିଁ କହୁଛ? କହୁନ ଆମେ ଜୁମଲା କରୁଛୁ। ଆମେ ଜୁମଲା ୱାର୍ଡ ବି ତାଙ୍କରି ୱାର୍ଡ, ଅମିତ ଶାହ ପରା ନିଜେ କହିଥିଲେ ଆମେ ଜୁମଲା କରୁ ବୋଲି।
ଦେବସ୍ମିତା ମହାନ୍ତି।
ଆଜ୍ଞା, ଗୋଟିଏ ଜିନିଷ ମୁଁ ଖାଲି କହିବାକୁ ଚାହୁଁଛି, ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କଲେ।
ହଁ
କିଛି ତ ମାତ୍ରାରେ ଡିସାଟିସ୍ଫାଇଡ ଥିବେ, ସେଥିପାଇଁ ସେ ପରିବର୍ତ୍ତନ ଚାହୁଁଥିଲେ। ଇଲେକ୍ସନ ସମୟରେ ଆପଣ ଦେଖିଥିବେ ଗାଁ ଗାଁ ଗଳି ଗଳି ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ। ଯଦି ବିଜେଡିର ସ୍କିମରେ ଏତେ ପାୱାର ଥିଲା, ତାହେଲେ ଲୋକ କାହିଁକି କନଭର୍ଟ ହେଲେ, ଭୋଟ କାହିଁକି ଦେଲେ ବିଜେପିକୁ?
ହଁ,
ଆଉ ବର୍ତ୍ତମାନ ତ ଆମର 3 ମାସ ହେଇଛି ସରକାର ଗଢିବାର, ଆହୁରି ଆଗକୁ ଅଛି, ଆଗକୁ ଆହୁରି ସ୍କିମ୍ ଅଛି।
ଇପ୍ସିତା, ଯୋଉଟା କହୁଛନ୍ତି ଯଦି ସରକାର ଯୋଉ ଯୋଜନା ଗୁଡ଼ିକ କରୁଛନ୍ତି, କାରଣ ଲୋକେ ସରକାର ବଦଳେଇଛନ୍ତି ଏଥରକ, କୋଉଠି ନା କୋଉଠି ଆଶା ରଖିଛନ୍ତି ନୂଆ ସରକାରଠୁ ବହୁତ କିଛି ପାଇବେ ବୋଲି।
ଦେଖନ୍ତୁ
ଏବଂ
ମ୍ୟାଡାମ ଟିକେ ହୋମୱାର୍କ କରିଥିଲେ ଭଲ ହେଇଥାନ୍ତା। ଯେତେବେଳେ ଏଡିଆର ରିପୋର୍ଟ ଯଦି ମ୍ୟାଡାମ ପଢିଥାନ୍ତେ, 12% ଭୋଟ ଏଡିଆର ରିପୋର୍ଟରେ ଆସିଛି, ହେରାଫେରି ହେଇଛି।
ସେଟା ସମସ୍ତେ କୁହନ୍ତି, ଯୋଉମାନେ ହାରନ୍ତି ସେଇଟା କୁହନ୍ତି।
ପ୍ରଥମ କଥା ଏଡିଆର ରିପୋର୍ଟ ବିଜୁ ଜନତା ଦଳ ରିପୋର୍ଟ ତିଆରି କରିନି। ଦ୍ୱିତୀୟ କଥା, ଲୋକ ଡିସାଟିସ୍ଫାଏ ଥିଲେ ଭାରତୀୟ ଜନତା ପାର୍ଟି ଠାରୁ ବିଧାନସଭାରେ ବିଜୁ ଜନତା ଦଳକୁ 1% ଭୋଟ ଅଧିକ ଦେଇ ନଥାନ୍ତେ। ତୃତୀୟ କଥା, ଲୋକ କାହିଁକି ଦେଲେ? ଲୋକ ବା ଏଇଥିପାଇଁ ଦେଲେ। ତମେ ବା ନିର୍ବାଚନ ପୂର୍ବରୁ ଫର୍ମ ଫିଲ୍ଅପ୍ କଲ, 50,000 ଟଙ୍କା ଦେଲ ବା 5,000 ଟଙ୍କା। ଲୋକ ବା ଜାଣିନାହାନ୍ତି ତମେ ଭୁଆଁ ଏମିତି ବୁଲାଅ ବୋଲି। ନବୀନ ବାବୁ ବା ତାଙ୍କୁ ସବୁ ଆଙ୍ଗେଲରୁ ସୁରକ୍ଷିତ ରଖିଥିଲେ, ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ସଶକ୍ତ ହବାକୁ ସବୁ ଦେଇଥିଲେ। ଭାବିଲେ ବିଜୁ ଭାରତୀୟ ଜନତା ପାର୍ଟି 50,000 ଟଙ୍କା ଦବ ଆଟ୍ ଏ ଟାଇମ୍। ଆଜ୍ଞା, ସେଇଟା ସେଇ ଜୁମଲାରେ ଲୋକ ଫସିଗଲେ, ସେଇଥିପାଇଁ ଲୋକ ତମକୁ ଭୋଟ ଦେଇଥିଲେ। 3 ମାସର ସରକାର, 3 ମାସର ସରକାର।
ଲୋକ ଯଦି ନବୀନ ପଟ୍ଟନାୟକ ବାବୁଠୁ ନେଇଥାନ୍ତେ, ମେ ବି ଜିନିଷଟା ଅଲଗା ଥାନ୍ତା।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ କହି ରଖିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟି କୁ ମୋର କହି ରଖିବାକୁ ଚାହେଁ, 3 ମାସର ସରକାର ନୁହେଁ, 9 ବର୍ଷ ଆମ ସହିତ ଭାଗିଦାରିତାର ସରକାର, 10 ବର୍ଷ କେନ୍ଦ୍ରରେ ସରକାର, 3 ମାସ ଏଠି, 19 ବର୍ଷ 3 ମାସର ସରକାର ତମ ହାତରେ ଥିଲା।
ଲୋକ ନବୀନ ବାବୁଠୁ ନେଇନଥିଲେ, ସମସ୍ତେ ଜାଣିଥିଲେ ଲୋକ କାହାଠୁ ନେଇଥିଲେ।
ତମେ ଲୋକଙ୍କୁ ଜବାବଦାହୀ କଣ? ଏଇ 3 ମାସର ସରକାର ମଦ ବନ୍ଦ କରିବାକୁ କହିଲ, ଯୋଉଟା ପୁଣ୍ୟ, ଆମର ପୁଣ୍ୟ ନଦୀରେ, ଯୋଉଟାକୁ ଆମେ ପୁଣ୍ୟ ଜାଗା କହିକି, ଭାରତ ଓଡ଼ିଶାର ଗଙ୍ଗା କହିକି ଯେ ଆମେ ବୁଡ଼ ପକାଉ, ତା ବିଚ୍ରେ ତମେ ମଦ କାଉଣ୍ଟର ଖୋଲିବା ପାଇଁ ପରମିଶନ ଦେଲ। ଦ୍ୱିତୀୟ କଥା, ଏଠି ମହିଳାଙ୍କୁ 50,000 ଟଙ୍କା କହିକି 5,000 ଟଙ୍କା ଦେଲ। ତୃତୀୟ କଥା, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କଥା କହିକି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କଲନି। ଚତୁର୍ଥ କଥା, ଯୋଉଟା କାଳିଆ ପ୍ରଭୁ କାଳିଆଙ୍କ ନାଁରେ ଯୋଉ ଯୋଜନା ଥିଲା, ତାକୁ ସିଏମ କିଷାନ କଲ। ପଞ୍ଚମ କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିବ କହିକି 3 ଦିନରେ କଣ୍ଟ୍ରୋଲ କରିପାରିଲନି। ଯୋଉ ରୋଗୀ ଯେତେବେଳେ ରାଜରାସ୍ତାକୁ ପଳାଇଲେ, ତାକୁ ପୁଣି ଚାଲୁ କଲ। ତମେ 3 ମାସରେ କଣଟା ଏମିତି କରିଦେଇଛ ଯେ ଲୋକ ତମ ରାସ୍ତା ପ୍ରକଟ କରିବେ କି ବିରୋଧୀ ତମକୁ ସମାଲୋଚନା କରିବେନି? ତମେ 3 ମାସ, 19 ବର୍ଷ 3 ମାସ ମୁଁ ହିସାବ କଲେ କିଛି ତମେ କରିନ, କିଛି ତମେ କରିପାରିବନି ଓଡ଼ିଶାରେ।
ଜୟଶ୍ରୀ ପାତ୍ର, ଜୟଶ୍ରୀ ପାତ୍ର, ଓକେ, ଜୟଶ୍ରୀ ପାତ୍ର।
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଥା କହିବି, ବିଜେଡି ପ୍ରବକ୍ତା ତ ବହୁତ ପୁରୁଣା ପଳେଇଲେ, ବହୁତ ଇତିହାସ ଟିକେ ବେଶୀ ପୁରୁଣା ପଳେଇଲେ, 100 ଦିନ ତାଙ୍କୁ କିଛି ଦରକାର ନାହିଁ।
ହଁ,
ଆଜିର କଥା କହୁଛି, ଆଜି ମୋଦିଜୀ ଆସିଲେ ତାଙ୍କ ଜନ୍ମଦିନ, ଆସିକିରି ଆଜି ଜନତା ମଇଦାନରେ, ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ ପୁରା ଆଜି ବି ମିଛ, ମାନେ ମିଛ, ମାନେ ଆଜି ମିଛ। କ'ଣ ମିଛ? ଚାରିଦ୍ୱାର ଖୋଲାଗଲା ପ୍ରଥମେ ସେ କହିଲେ, ଯାଆନ୍ତୁ ଦେଖିବେ ଚାରିଦ୍ୱାର ବନ୍ଦ ହେଇଛି, ବନ୍ଦ ହେଇଛି, ଯାଆନ୍ତୁ ଦେଖିବେ।
ବନ୍ଦ, ତିନି ଦ୍ୱାର ବନ୍ଦ।
ଚାରିଦ୍ୱାର ଖୋଲିକିରି ପୁରା ତା ଭିତରେ ଦୋଳା ଚକଟା ହେଇଗଲା। ଆମେ ସେମିତି କହିଥିଲୁ ଶୃଙ୍ଖଳିତ ଦର୍ଶନ ନ କରି ଚାରିଦ୍ୱାର ଖୋଲିଦିଅ। ମୁଁ କହିଲି ପରା ଆପଣ ଭୁଲ ଦେଲେ ଟପିକ୍ର ନା, ଯେଣ ତେଣ କରି କଥା ରଖିଲେ ଦେଇଥିଲେ ଭଲ ହେଇଥାନ୍ତା। ତାପରେ ରତ୍ନଭଣ୍ଡାର କ'ଣ କହିଲେ? ରତ୍ନଭଣ୍ଡାର ଆମେ ଖୋଲିଦେବୁ କହିଥିଲୁ, ଖୋଲିଦେଲୁ। କିଏ ମନା କଲା ଖୋଲିଦେବୁ? ଆଉ ତାପରଟା କହିଲେନି, କହିଛନ୍ତି ଆପଣ ନିଜେ ବାଇଟ୍ ଆଜି ତାଙ୍କର ଲାଇଭ୍ ଦେଖିବେ। ରତ୍ନଭଣ୍ଡାରରେ ରଘୁବର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରାଯିବ କୁହାଯାଇଥିଲା, କରାଗଲାଣି? ବିଧାନସଭାର ଦୁଇଟି ସେକ୍ସନ ଗଲାଣି, ମାନେ ଦୁଇଟି ସେସନ ଗଲାଣି, କରାଗଲାଣି କି? ଆଜି ମୋଦିଜୀ କିଛି କହିଛନ୍ତି କି ତା ବିଷୟରେ? କାହିଁକି କହିଲେନି? ମାନେ ଚେୟାର ଲୋଭ କାହାର ଅଛି, ଗାଦିର ଲୋଭ କାହାର ଅଛି, କିଏ ମିଛ ପ୍ରତିଶ୍ରୁତି ଦେଇକି ଆସିଲା? ଆଉ ଗୋଟେ କଥା ଖାଲି କହିବି, କର୍ଣ୍ଣାଟକରେ ଗଣେଶ ବିସର୍ଜନ, ଗଣେଶ କୁଆଡ଼େ ବିଘ୍ନଦାତାଙ୍କର, ମାନେ ଆମେ ବିଘ୍ନଦାତାଙ୍କୁ ପୁରା ଇଏ କରିବାରେ କର୍ଣ୍ଣାଟକ ସରକାର କି କଂଗ୍ରେସ ସରକାର ବିଘ୍ନ ମାନେ ଇଏ କରୁଛି, ମାନେ ଗଣେଶ ପୂଜା ଇଏରେ ବିଘ୍ନ ସୃଷ୍ଟି କରୁଛି। ଆପଣ ମତେ ଗୋଟେ କଥା କୁହନ୍ତୁ, ସେଇଟା ଦୁଇଟି ସମ୍ପ୍ରଦାୟ ଭିତରେ ମାନେ ଇଏକୁ ନେଇକି ତାଙ୍କର ପର୍ସନାଲ ଇଏ ଥିଲା। ତାପରେ ସେମାନେ ଟାଉନ ହଲ୍ ସାମ୍ନାରେ ଯାଇକିରି, କର୍ଣ୍ଣାଟକର ଟାଉନ ହଲ୍ ସାମ୍ନାରେ ସେମାନେ ପ୍ରୋଟେଷ୍ଟ କରିବାକୁ ବାହାରିଥିଲେ, ଯୋଉ ପ୍ରୋଟେଷ୍ଟ ଆଲାଉ ନଥିଲା, ମାନେ ସେଇ ଜାଗାରେ ପ୍ରୋଟେଷ୍ଟ କରିବା ଆଲାଉ ନଥିଲା। ତ ତାପରେ କିଛି ଗୋଷ୍ଠୀ ସେମାନେ ଗଣେଶଙ୍କର ଗୋଟେ ଫୁଟ ମୂର୍ତ୍ତିକୁ ଧରିକି ଯାଇଥିଲେ। ଆଜି ବି ସେ କଥା ସେ କହିଛନ୍ତି କି ଯୋଉ ସରକାର, କଂଗ୍ରେସ ସରକାର, କର୍ଣ୍ଣାଟକ ସରକାର ଗଣେଶଙ୍କୁ କୁଆଡେ ଗିରଫଦାରୀ କରିଛି। ଆଚ୍ଛା, ଗିରଫଦାରୀ କରିଛି, ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଡାଟା ସହିତ ଦେଖେଇବି। ତ ସେଇ ହିସାବରେ ସେ ଗୋଟେ ଫୁଟର ମୂର୍ତ୍ତି ଧରିକି ଯାଇଥିଲେ। ଯେତେବେଳେ ସେମାନେ ମାନେ ପ୍ରୋଟେଷ୍ଟ କରୁଛନ୍ତି, ଗଣେଶଙ୍କ ମୂର୍ତ୍ତି ଅଛି, ଗୋଟେ ପୋଲିସର କାମ, ଗୋଟେ ମିନିଟ, ପୋଲିସ, ନାଇଁ, ମୁଁ ସେ କଥାଟା କହିଦିଏ ମିଛଟା।
ଓକେ, ହଁ, ମୁଁ ସୁଭଦ୍ରା ଯୋଜନା, ହଁ,
ପୋଲିସର କାମ କଣ ଥିଲା ସେ ଗଣେଶଙ୍କୁ ତାଙ୍କ ପାଖରୁ ଆଣିବାଟା? ଆପଣ ନିଜେ ଦେଖନ୍ତୁ, ଗଣେଶ ବିସର୍ଜନ ବି ହେଇଛନ୍ତି, ସେ କହିଲେ ଗିରଫଦାରୀ କରାଯାଇଛି। ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ପୋଲିସ ସେଇଟାକୁ ନେଇଛି ଆଉ ଗଣେଶ ବି ବିସର୍ଜନ କରାଯାଇଛି। ଆଜି ଓଡ଼ିଶା ମାଟିରେ ମିଛ କହିବାର, ମୋ ଦଳ ବିଷୟରେ ଯେହେତୁ କୁହାଯିବ, ଷ୍ଟାଣ୍ଡ ମୁଁ ଦେବି, କାହିଁକିନା ସେଟା ପୋଲିସ ଭ୍ୟାନରେ ଯାଇଥିଲା। ବିଭ୍ରାନ୍ତ ସୃଷ୍ଟି କରେ ଏଇ ଯାତ୍ରା ପାର୍ଟି ଜୁମଲା ସରକାର, ମିଛ କୁହେ, ମିଛ କହିକି ଧର୍ମ ନାଁରେ ରାଜନୀତି କରେ ଏଇ ସରକାର, ମୋଦିଜୀ କରନ୍ତି।
ଓକେ,
ଆଉ ମୁଁ ଗୋଟେ କଥା କହିବି, ଯୋଉ ଜିନିଷ ସେ କହିଲେ କି ପୋଲିସ ସେ ଜିନିଷ ନେଇକିରି ତାକୁ ବିସର୍ଜନ କରେଇଲା, ଏଇ ମାଟିରେ ମିଛ କହିବାର ଆବଶ୍ୟକତା କଣ ଥିଲା? ଆଜି ଆପଣ ମତେ କହିଲେ କି ସୁଭଦ୍ରା ଯୋଜନାକୁ ଯିବେ, ଆଜି ମୋଦିଜୀ କଣ ପାଇଁ ଆସିଥିଲେ? କଂଗ୍ରେସ ବିଷୟରେ କହିବାକୁ ନା ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ? ଆପଣ ନିଜେ କୁହନ୍ତୁ। ମୁଁ ମିଛ କଥାରୁ କହିଲି କି ମ୍ୟାଡାମ ଯୋଉ କଥା କହିଲେ, ଆମ ଦଳ କେବେ ମିଛରେ ନଥାଏ, ସବୁବେଳେ ସତ୍ୟତା ଉପରେ ଥାଏ। ସତ୍ୟତା ଏଇଠି ମୁଁ ଦେଖେଇଲି। ସିଏ ବି ମ୍ୟାଡାମ ବି ବୋଧହୁଏ ସୋସିଆଲ ମିଡିଆ, ବୋଧହୁଏ କଣ ସୋସିଆଲ ମିଡିଆ ୟୁଜ କରିଥିବେ, ନିଜେ ଯାଇକି ସର୍ଚ୍ଚ କରିବେ।
ଓକେ। ଆଉ ଗୋଟେ କଥା ହେଉଛି ଜୟଶ୍ରୀ ପାତ୍ର କି ଯେତେବେଳେ 24 ବର୍ଷ ଧରି ଥିଲା ଗଭର୍ଣ୍ଣମେଣ୍ଟ ବିଜୁ ଜନତା ଦଳର, ସେତେବେଳେ ମଧ୍ୟ ଅନେକ କିଛି ମହିଳାଙ୍କ ପାଇଁ କରାଯାଇଥିଲା, ମହିଳାଙ୍କୁ ସଶକ୍ତ କରିବା ପାଇଁ। ଯେମିତି SHG ଗ୍ରୁପରେ ପାଖାପାଖି 70 ଲକ୍ଷ ମହିଳା ଥିଲେ, ସେମାନଙ୍କୁ ଋଣ ଦିଆଯାଉଥିଲା ବିଭିନ୍ନ କ୍ଷେତ୍ରରେ ଏବଂ ସେମାନଙ୍କୁ ସଶକ୍ତ କରିବାକୁ ଅନେକ ଯୋଜନା କରାଯାଇଥିଲା। ଆମେ କହିପାରିବାନି କି ଏଇ ସୁଭଦ୍ରା ଯୋଜନା ସେଥିରେ ଆଉ ଗୋଟିଏ ପାଦ ଆଗକୁ ଗଲା?
ସୁଭଦ୍ରା ଯୋଜନା ଆପଣ ସଶକ୍ତ କରିବା କହୁଛନ୍ତି, ପାଦେ ଆଗକୁ ଗଲା। ଆମେ ଷ୍ଟାର୍ଟିଂରୁ କହୁଛୁ ଏଟା ସଶକ୍ତ କରିବା ଯୋଜନା ହିଁ ନୁହେଁ, ଏଟା ହାତ ଖର୍ଚ୍ଚ। ଆପଣ ପାଦେ ଆଗେଇଲା ବୋଲି କେମିତି କହୁଛନ୍ତି? ଆଜି ଦିଆହେଇଛି ଆକାଉଣ୍ଟକୁ, କାଲି ଗୋଟେ ଗୋଟେ ଟଙ୍କା, ଗୋଟେ ଟଙ୍କା ଲେଖା ଦେଲେ, ଆଜି 4999 ଟଙ୍କା ଦେଇଛନ୍ତି।
ହଁ,
ଆପଣ ମତେ ଗୋଟେ କଥା କୁହନ୍ତୁ, ମୁଁ ଆଜିର କଥା ଆପଣଙ୍କୁ କହୁଛି, ମୁଁ ମୋ ପୁଅ ସଶକ୍ତ କଥା ସଶକ୍ତ ପାଇଁ କରାଯାଇଥିଲା, ସେଟା ବିଜେଡି ପ୍ରବକ୍ତା ବେଶ ଭଲ ଭାବେ କହିପାରିବେ।
ତାର ତ 24 ବର୍ଷ ସରକାର ଯାହା କାମ ହୋଇଥିଲା ତାହା ସଶକ୍ତ ପାଇଁ କରାଯାଇଥିଲା। ହଁ, ଆପଣ କଣ?
ମୁଁ କହିପାରିବି, ମୋ ଦଳ କହିଥିଲା ଯେବେ ଆମେ ତ ଏବେ ଲଙ୍ଗ ଟାଇମ ପାଇଁ ଶାସନରେ ନାହୁଁ, ଜେବି ପଟ୍ଟନାୟକ ସରକାର ଯେତେବେଳେ ଥିଲା 1000 ଦିନରେ 1000 ଶିଳ୍ପ କଥା ଆମେ କରିଥିଲୁ।
ହଁ, ଓକେ।
ଆମେ ଲୋକଙ୍କୁ କେବେ ମାଗିକି ଖାଇବା କରିନଥିଲୁ, ଆମେ ଖଟିକି ଖାଇବା କରିଥିଲୁ।
ତାହେଲେ SHG ଋଣ ଦିଆଯାଉଥିଲା ସେ ସମୟରେ?
ଶିଳ୍ପ ଏସ୍ଏଚଜିଙ୍କୁ ସଶକ୍ତ କରିବା ପାଇଁ ଋଣ।
ଋଣ ଦିଆଯାଉଥିଲା,
ଆପଣଙ୍କୁ ମୁଁ ବ୍ୟାଙ୍କର କହିଲି, ଆପଣ ବ୍ୟାଙ୍କ ହିସାବରେ ଲୋନ୍ ଦେଇପାରିବେ 5000, ସେମାନେ ଅଧିକା ଆମାଉଣ୍ଟ ଦେଇକିରି ସଶକ୍ତ କରାଇଲେ। ହଁ, ଆଉ ଗୋଟେ କଥା, ତାଙ୍କର ନେତ୍ରୀମାନେ କହିଛନ୍ତି 10-15 ଜଣ ମିଶିକି କୁଆଡ଼େ ଗ୍ରୁପ୍ କରିକିରି, ବହୁତ ଜଣ ବିଜେପି ନେତ୍ରୀ କହିବା କଥା କି ଗୋଟେ ଗ୍ରୁପ୍ ବନେଇବେ।
ହଁ
ମୁଁ ଆପଣଙ୍କୁ କହିଲି ନା ଷ୍ଟାର୍ଟିଂରୁ, ୟାର ଉଦ୍ଦେଶ୍ୟ ହେଉଛି ଭୋଟ ବ୍ୟାଙ୍କ ବନେଇବା।
ହଁ
ହାଇପୋଥେଟିକାଲ କଥା, ଗ୍ରୁପ୍ ବନେଇବ, କାହା ମାଇଣ୍ଡ ସେଟ୍ କେମିତି ମିଶିବ କି ନାହିଁ।
ହଁ,
ହାଇପୋଥେଟିକାଲ ମୁଁ କାହିଁକି କହୁଛି, କାହା ମାଇଣ୍ଡ ସେଟ୍ ମିଶିବ କି ନାହିଁ, କିଏ ଗ୍ରୁପ୍ ବନେଇବାକୁ ରାଜି ହେବେ କି ନାହିଁ। 5000 ପାଇଲା ପରେ ବହୁତ ମହିଳା, ମୋ ଘରକୁ ଯିଏ ଜଣେ ମାଉସୀ ଜଣେ ଆସୁଛନ୍ତି, ସେ କହିଲେ ଝିଅ ମୁଁ 5000 ପାଇଲା ପରେ ଦଶହରା ଅଛି ଖର୍ଚ୍ଚ କରିବି, ଆଉ ହାତ ଉଧାରି ଅଛି ସୁଝିଦେବି। ଆପଣ ସଶକ୍ତ ଭାବନ୍ତୁ, ମୁଁ ତ ଏକ୍ଜାମ୍ପଲ ଦେଲି ଆପଣଙ୍କୁ, ଆପଣ ଯାହା ଭାବିବେ। 5000 ଆସିଲା ବେଳକୁ ସେ ଆଉ ଗୋଟେ କଥା କହିଲି, ସେ ଯେତିକି ପୁରା ଖର୍ଚ୍ଚ କରିସାରିଲେଣି ଗାଡ଼ି ଯିବା ଆସିବାରେ, ଆଉ ଗୋଟେ ଜନସେବା କେନ୍ଦ୍ର ଦେଖିବେ ଏବେ ଜନ୍ତା ହେଇଛି ପୁରା, ସୁଭଦ୍ରା ଯନ୍ତ୍ରଣାକୁ ଜନସେବା କେନ୍ଦ୍ର ଜନ୍ତା ପୁରା।
ଦେବସ୍ମିତା ମା, ହଁ,
ଗୋଟେ ମିନିଟ୍ କମ୍ପ୍ଲିଟ୍ କରିଦିଏ। eKYC କରାଯାଉଛି, ଡବଲ ଇଞ୍ଜିନ ସରକାରର ଡବଲ eKYC ଚାଲିଛି, ଏପଟେ ରାସନ କାର୍ଡକୁ ସେପଟେ ସୁଭଦ୍ରା ଯୋଜନା।
ଓକେ।
ହଁ, ହବନି ବି କେମିତି, ଡବଲ ବିକାଶ ପରା, ଡବଲ ବିକାଶ ଏଇଟା।
ନାଇଁ, ବାସ୍ତବରେ ଯୋଉ କଥା ଆପଣ କହିଲେ, ଜଣେ ମାଉସୀ ଆପଣଙ୍କୁ କହୁଥିଲେ ମୋର ହାତ ଉଧାରି ସୁଝିଦେବି, କାମ ବାକି ଅଛି, ଆପଣ ସେଥିପାଇଁ ଭାବିଲେ ନାହିଁ ଜଣେ ମହିଳାଙ୍କ କାମରେ ଏଇ ଟଙ୍କା ଆସିଲା ବି କୌଣସି ବି କ୍ଷେତ୍ରରେ, ନା ଆପଣ ବିରୋଧୀ ବୋଲି ବିରୋଧ କେବଳ କରୁଛନ୍ତି?
ଆମେ ତ ସେଇ କଥା କହୁଛୁ, ଆମେ ବା ସେଇ କଥା କହୁଛୁ ମ୍ୟାଡାମ, କୁହନ୍ତୁ ନାଇଁ ଆମେ ହାତ ଖର୍ଚ୍ଚ ଦେଇଛୁ।
ହଁ, ହାତ ଖର୍ଚ୍ଚ ଦେଲୁ,
ସେ ସଶକ୍ତତାଟାକୁ କହିବା ବନ୍ଦ କରିଦିଅନ୍ତୁ।
ଓକେ। ଆପଣ କହିବା କଥା ସଶକ୍ତ ହଟେଇ ଦେଲେ ଆମେ ଖୁସି।
ହଁ, ସଶକ୍ତ କରିନାହାନ୍ତି, ଆମେ କେମିତି କହିବୁ ସେଟା ସଶକ୍ତ? ସଶକ୍ତ ବୁଝିବେ, ଏମ୍ପାୱାରମେଣ୍ଟ ବୁଝୁଛନ୍ତି, ଏମ୍ପାୱାରମେଣ୍ଟ ବହୁତ ଉପର।
ଇପ୍ସିତା, ମୁଁ ସେଇ ବିଷୟରେ ଯିବାକୁ ଚାହିଁବି, କେବଳ ସଶକ୍ତ ହଟେଇ ଦେଲେ ସମସ୍ତେ ଖୁସି।
କୁହନ୍ତୁ ହାତ ଖର୍ଚ୍ଚ
ଇପ୍ସିତା,
ଦେଖନ୍ତୁ, ଯେତେବେଳେ ଆମେ ସରକାରକୁ ଆସୁଛେ, ଆମର କର୍ତ୍ତବ୍ୟ ବନୁଛି ଯେଉଁମାନେ ପଛୁଆ ବର୍ଗ ଅଛନ୍ତି ତାଙ୍କୁ ଆଗକୁ ଆଣିବା।
ଯୋଉ କଥା ଜୟଶ୍ରୀ ପାତ୍ର କହୁଥିଲେ, ହଁ
ଓଡ଼ିଶା ଗୋଟେ ରାଜ୍ୟ ଯୋଉଠି ନବୀନ ବାବୁ ଗୋଟେ ସମୟ ଥିଲା ମହିଳାଙ୍କ ଭୋଟ ବ୍ୟାଙ୍କ ସେତେବେଳେ ଇମ୍ପାକ୍ଟ ପକଉନଥିଲା। 2000 ମସିହାରେ ସେତେବେଳେ ମହିଳା ହିଁ ଭୋଟ ଦେଲେ ବିଜୁ ଜନତା ଦଳ ଜିତିବ ସେମିତି ନଥିଲା। ସେ ସମୟରେ ତା ପୂର୍ବରୁ ସ୍ୱର୍ଗତ ବିଜୁ ବାବୁ ବି ମହିଳାଙ୍କୁ 33% ସଂରକ୍ଷଣ କଥା କହିଲେ, ନବୀନ ବାବୁ 50% ସଂରକ୍ଷଣ କଥା କହିଲେ। ମିଶନ ଶକ୍ତି 2000 ମସିହାରେ କରାଗଲା, ଯେତେବେଳେ ଭୋଟ ବ୍ୟାଙ୍କ ମହିଳା ନଥିଲେ। ମହିଳା ଭୋଟ ବ୍ୟାଙ୍କ ଏବେ ହେଇଛନ୍ତି 5-7 ବର୍ଷରେ। ସେତେବେଳେ ଗୋଟେ ସରକାରର ଦାୟିତ୍ୱ ଥିଲା ଯୋଉ ବର୍ଗଟା ପଛୁଆ ଅଛି ତାଙ୍କୁ ଆମେ ଆଗକୁ ଆଣିବୁ, ତାଙ୍କୁ ଆମେ ସଶକ୍ତ କରିବୁ, ପୁରୁଷ ସହିତ ଜେଣ୍ଡର ଇକ୍ୱାଲିଟି କରିବୁ। ସେଇଟା ଗୋଟେ ସରକାର କର୍ତ୍ତବ୍ୟ। ଇଏ ଯେତେବେଳେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, ତାର ବି କର୍ତ୍ତବ୍ୟ ଗୋଟେ ସମାଜରେ ପୁରୁଷ ଏବଂ ମହିଳା ଯଦି ଦୁଇ ଭାଗ ଅଛନ୍ତି, ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯୋଉଠି ଭୋଟ ପରସେଣ୍ଟେଜ ପୁରୁଷ ଅପେକ୍ଷା ମହିଳା ଅଧିକ ଦେଇଛନ୍ତି ବାକ୍ସରେ, ସେତେବେଳେ ମହିଳାଙ୍କୁ ସଶକ୍ତ କରିବା ଏମାନଙ୍କ ଦାୟିତ୍ୱ। ସଶକ୍ତ ହଟେଇ ଦେଲେ ଯେ 5000 ହାତ ଗୁଞ୍ଜା ଦେଲେ ଆମେ ଖୁସି ହେଇଯିବୁ ତାହା ନୁହେଁ। ସଶକ୍ତ ଆଉ ସମୃଦ୍ଧ ରହିବା ଦରକାର। 5000 ଟଙ୍କା ନୁହେଁ, ଆପଣ ଲୋନ ଦେଇଥାନ୍ତେ, ଆପଣ ଲକ୍ଷପତି କଥା କହିଥିଲେ କରିକି ଦେଖେଇଥାନ୍ତେ। ଆପଣ ଯେତେବେଳେ ଓଡ଼ିଶାରେ ମିଶନ ଶକ୍ତି ମା ମାନେ ଆଜିକା ସମୟରେ ଟ୍ୟାକ୍ସ ପେୟର ହେଇଛନ୍ତି ବିଜୁ ଜନତା ଦଳ ସରକାରେ, ସେତିକି ମହିଳାଙ୍କୁ ଛାଡିକି ଆଉ କିଛି ମହିଳାଙ୍କୁ ଟ୍ୟାକ୍ସ, ଜଣେ ଗୋଟେ ଘରୋଇ ମହିଳାଟେ ବାର୍ଷିକ ଟ୍ୟାକ୍ସ ଦବ ଭାବିଲେ, ଆମେ ଭାଇ ଆମେ ପାଠ ପଢିକି ଆମେ ଟ୍ୟାକ୍ସ ଦବା ପାଇଁ ଆମେ ସକ୍ଷମ ଏବେ ଏବେ ହେଲୁ। ଗୋଟେ ଘରୋଇ ମାଟେ ଯିଏ 200 500 ସ୍ୱାମୀ ପକେଟରୁ ଲୁଚେଇକି ରଖେ, ସିଏ ଯେତେବେଳେ ଟ୍ୟାକ୍ସ ଦବା ଲାଗି କାପାବୁଲ ହବ, ସେତେବେଳେ ତାକୁ ଆମେ ସଶକ୍ତ ସମୃଦ୍ଧ କହିବା। ସରକାର କର୍ତ୍ତବ୍ୟ ନୁହେଁ ହାତ ଗୁଞ୍ଜା ଦେଇକି ଭୋଟ ବ୍ୟାଙ୍କ ତିଆରି କରିବା। ସରକାର କର୍ତ୍ତବ୍ୟ ସଶକ୍ତ ଆଉ ସମୃଦ୍ଧ, ଯୋଉଟା ସୁଭଦ୍ରା ଯୋଜନାର ମୂଳଦୁଆ। କିନ୍ତୁ 5000 ଟଙ୍କା is not enough for ସଶକ୍ତ ସମୃଦ୍ଧ। ଇଭିନ୍ if 50,000 ଟଙ୍କା is not enough for ସଶକ୍ତ ଆଣ୍ଡ ସମୃଦ୍ଧ। ତମେ 50,000 ଟଙ୍କା କହିଲ, ଏକାକାଳୀନ ଦେଇଥାନ୍ତ, ଗାଁରେ ଲୋକଟେ ପାନ ଦୋକାନଟେ କରିଥାନ୍ତା, ମହିଳାଟେ ଟି ଷ୍ଟଲଟେ କରିଥାନ୍ତା, କିଛି ଗୋଟେ ଶାଢୀ କିଣିଥାନ୍ତା 50,000 ଟଙ୍କାରେ, 5,000 ଟଙ୍କା 10,000 ଟଙ୍କା ଲାଭ ହେଇଥାନ୍ତା, ବିକ୍ରି କରିଥାନ୍ତା। 50,000 ଟଙ୍କା ବି ଏନଫ୍ ନୁହେଁ। ସେଥିପାଇଁ ତ ନବୀନ ବାବୁ 10 ଲକ୍ଷ ଟଙ୍କା ଲୋନ ଦଉଥିଲେ ବିନା ସୁଧରେ।
ଥରକରେ ଦେଇ ଦଉନ
ଆପଣ ଯଦି ଭାବୁଥିବେ କି ସଶକ୍ତ ସମୃଦ୍ଧ କାଟିଗଲେ ବିରୋଧୀ ମାନେ ଶାନ୍ତ ପଡିଯିବେ, ତା ନୁହେଁ। ବିରୋଧୀଙ୍କର କର୍ତ୍ତବ୍ୟ ବିରୋଧୀ ଭଏସ ରେସ୍ କରିବେ କା ବିରୁଦ୍ଧରେ? ଯୋଉମାନେ ଆମେ ବିଜୁ ଜନତା ଦଳକୁ ଲୋକ ଭୋଟ ଦେଇଛନ୍ତି, କଂଗ୍ରେସକୁ ବି ଲୋକ ଭୋଟ ଦେଇଛନ୍ତି, ତା ଭିତରେ ମହିଳା ଭୋଟ ଅଛି। ଓଡ଼ିଶା ଭଳି ଗୋଟେ ରାଜ୍ୟରେ ମହିଳା ଆଜିକା ସମୟରେ ଯୋଉଠି ମହିଳା ଓଢ଼ଣା ଟାଣିକି ହାତେ ଲମ୍ବା ଓଢ଼ଣାରେ 2000 ମସିହାରେ ଘରେ ରହୁଥିଲା, ଆଜି ବାହାରିକି ସ୍ୱାମୀ ସ୍ତ୍ରୀ ଶ୍ୱଶୁର ଛୁଆଙ୍କୁ ଧରିକି ଅଟୋରେ ବସିକି ଭୋଟ ଦବାକୁ ଯାଉଛି। ଭୋଟ ଦିନ ସବୁଠୁ ସକାଳେ 8ଟା 8:30 ବେଳକୁ ଯିବେ, କମ୍ପାଉଣ୍ଡରେ ଅଧିକ ମହିଳା ଲାଇନ କରିଥିବେ। ତ ସେ ମହିଳାଙ୍କର ଅଧିକାର ନେଇ ସେମାନେ ଟ୍ୟାକ୍ସ ପେୟର ହେଇପାରିବେ? ସେ ମହିଳାଙ୍କ ଅଧିକାର ନେଇ ସେମାନେ ଦି ପଇସା ଇନକମ କରିପାରିବେ? 5000 ଟଙ୍କା ଗୋଟେ ସଶକ୍ତ ସମୃଦ୍ଧ ମହିଳା କରାଯାଇ ପାରିବ କି? ସୁଭଦ୍ରା ଯୋଜନାକୁ ଆମର ଗୋଟେ କମ୍ପ୍ଲେନ, ଲୋକଙ୍କୁ ତମେ ଯୋଉ 50,000 ଟଙ୍କାର ଲୋଭ ଦେଖେଇଲ, ଲିଟରାଲି ଭାଇ ମୁଁ ଇଲେକ୍ସନ କ୍ୟାମ୍ପେନରେ ବୁଲିଛି, ଲୋକଙ୍କର ଓପିନିଅନ ଥିଲା 50,000 ଟଙ୍କା। ଲୋକ ଏଇ ଲୋଭରେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ଯଦି ଦେଖିବେ, ଅଧିକାଂଶ କିଛି ଲେଡିଜ ଦେଇଥିବେ। ମହିଳାଟିଏ ତା ଘର ପରିବାର ଚଳେଇବାକୁ ଯେତେବେଳେ 50,000 ଟଙ୍କାଟେ ପାଇବ, ଓବିୟସଲି ସେ କୋଉଠି ନା କୋଉଠି ଟିକେ ଲୋଭାସକ୍ତ ହବ, ତାର ଆବଶ୍ୟକତା ଅଛି। ସେ ସେଇଟା ହୋପ୍ ରଖିକି ଭୋଟ ଦେଇଥିଲା। ଯଦି ତମେ କହିଥାନ୍ତ 5 ବର୍ଷରେ ଆମେ 5-5 ହଜାର ଟଙ୍କା ଭାଗ ବାଣ୍ଟିକି ଦବୁ, ଆଜ୍ଞା କାଲି ମତେ ମୋ ବାପା 100 ଟଙ୍କା ଦେଇଥିବେ, ଆଜି 100 ଟଙ୍କା ଦେବେ, ମାସ ସାରା 100 ଟଙ୍କା ଦେବେ, ମୁଁ କେବେ କହିବିନି ମୋ ବାପା ମତେ 3000 ଟଙ୍କା ଦେଲେ। ଆଜି 100 ଟଙ୍କା ଦେବେ, ସାଙ୍ଗସାଥି ପାଖକୁ ଗଲା ବେଳକୁ, କଲେଜରୁ ଫେରିଲା ବେଳକୁ ସଇଲା, କାଲି 100 ଟଙ୍କା, ସେଟା 100 ଟଙ୍କାରେ ହିଁ ହବ। ତ ତମକୁ ଯୋଉ ଲୋକ ଭୋଟ ଦେଲେ, ଲୋକ ତମକୁ 5 ବର୍ଷରେ ଏଇ 40% ଭୋଟକୁ ଭାଗ ବାଣ୍ଟିକି ଦେଇଥାନ୍ତେ। ଲୋକ ପଞ୍ଚାୟତରେ 20% ଦେଇଥାନ୍ତେ, ଏବେ 20% ଦେଇଥାନ୍ତେ, ପଞ୍ଚାୟତରେ 10 ଦେଇଥାନ୍ତେ, 29ରେ 10 ଦେଇଥାନ୍ତେ। ତମେ ତ କହିକି ନେଇଛ 50,000। ମୋର ସେଇଟା କୋଶ୍ଚିନ୍, ମହିଳାଙ୍କୁ କୌଣସି ଲୋଭ ଦେଖାଯାଇନଥିଲା ଭାରତୀୟ ଜନତା ପାର୍ଟି ତରଫରୁ। 300 ବିଜୁଳି ମାଗଣା ଦିଆଯିବ, 300 ୟୁନିଟ୍ ଆଉ 50,000 ଟଙ୍କା, 300 ୟୁନିଟ୍ ଦିଆଗଲାନି। ଆଜି ନରେନ୍ଦ୍ର ମୋଦି କିଛି ବି କହିଲେନି।
ତାର ତ ବିଜେଡିର କହିବା କଥା ହେଉଛି, ସୁଭଦ୍ରା ଯୋଜନା ପାଇଁ ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ବିଜେଡି କୁ ଭୋଟ ଦେଲେ ନାହିଁ।
ମୋର କହିବା କଥା କି ଆପଣ ଶୁଣନ୍ତୁ ଗୋଟେ କଥା, ମୋର ଗୋଟେ କଥା କହିବା କଥା, ଓଡ଼ିଶାର ମା ମାନେ ବହୁତ ଶାନ୍ତ ସରଳ।
ହଁ,
ଆପଣ ଆଜି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କିଛି ଶୁଣନ୍ତୁ, କିଛି ଯୁକ୍ତି ବାଢୁଛନ୍ତି, ଆଦିବାସୀ ମାଟିଏ ଆଜି ସେଇ ପଇସା ଦ୍ୱାରା ସଶକ୍ତ ହବ।
ଓକେ, ଦେବସ୍ମିତା ମହାନ୍ତି। ହଁ ହଁ ହଁ,
ଆପଣଙ୍କୁ ଲାଗୁଛି ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ଯୋଉ ଦେଶର ରାଷ୍ଟ୍ରପତି ଆଦିବାସୀ, ଓଡ଼ିଶା ଭଳି ରାଜ୍ୟରୁ 2 ଜଣ ନେତା ଆଦିବାସୀ ଅଛନ୍ତି, ଆଦିବାସୀ ଗାଁ ପୋଲାଭରମ ପ୍ରକଳ୍ପରେ ଭାସି ଯାଉଛି, ଏମାନଙ୍କୁ ସତରେ ଆଦିବାସୀ ପାଇଁ ମନ ଦୁଃଖ? ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆଦିବାସୀ କଥା କହୁଛନ୍ତି, ଆଦିବାସୀ ପାଇଁ ହୃଦୟ କାନ୍ଦୁନି, ମହିଳାଙ୍କ କଥା କହୁଛନ୍ତି। ଆପଣଙ୍କୁ ମୁଁ ସୁଧାଂଶୁ ଭାଇ, ମୁଁ ଆପଣ ମୋ ଘରକୁ ବୁଲିବାକୁ ଆସିଲେ, ବଡ ଭାଇ ମତେ 200 ଟଙ୍କା ଭଉଣୀ ବୋଲି ଖୁସିରେ ଦେଇଦେଲେ, ମୋର ଗୋଟେ ଭଲ ପାଇବା ରହିବ।
ହଁ,
କିନ୍ତୁ 200 ଟଙ୍କା ନେଇକି ମୁଁ ବେପାର କରିବି କି? 5000 ଟଙ୍କା ସେଇଆ। ଆମକୁ ସଶକ୍ତ ସମୃଦ୍ଧ ମହିଳା ଦରକାର, 5000 ଟଙ୍କା ନୁହେଁ। ଯୋଉଟା ପ୍ରଭାତୀ ପରିଡ଼ା, ଯୋଉ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ କୋଟେସନ, ତାଙ୍କ ଏଡିଟୋରିଆଲରେ କହିଛନ୍ତି ମୁଢି ବେପାର, ସେ କଥା ସେ ରିଟର୍ନ ନିଅନ୍ତୁ। ନରେନ୍ଦ୍ର ମୋଦି କହିବେ ଚା ବେପାର କର, ପକୁଡି ବେପାର କର, ବରା ଛାଣ, ଆଳୁଚପ ଛାଣ, ଏମାନେ କହିବେ ମୁଢି ବେପାର କର। ଏଇଟା ଗୋଟେ ମହିଳାଙ୍କ ପ୍ରତି ଅସମ୍ମାନ ନୁହେଁ ଗୋଟେ ରାଜ୍ୟର?
କାହିଁକି ଅସମ୍ମାନ?
ଦେବସ୍ମିତା ମହାନ୍ତି।
କାହିଁକି ଅସମ୍ମାନ?
ଆଉ କଣ ଓଡିଶାର ରାଜ୍ୟ ସାରା ମତେ କୁହନ୍ତୁ, ପ୍ରଭାତୀ ପରିଡ଼ାଙ୍କର କେତେଟା
ସବୁ ବେପାର ଶୁଣନ୍ତୁ, ଏଇଟା ଖାଲି 5000
ଓକେ ଓକେ,
ରିଲେଟିଭ ଭାରତୀୟ ଜନତା
ଟଙ୍କା
ଜଣେ ଜଣେ
ପାର୍ଟି
ନୁହେଁ,
ଜଣେ ଜଣେ, ଦେବସ୍ମିତା ମହାନ୍ତି,
ପ୍ରବକ୍ତାଙ୍କର କେତେଟା ରିଲେଟିଭ ମୁଢି
ଏଇଟା
ଟିକେ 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 କହିବାକୁ, ହଁ,
ବେପାର କରୁଛନ୍ତି?
କେବଳ 5000 ଟଙ୍କା ନୁହେଁ, 5000 ଟଙ୍କା ସହିତ ମୋରାଲ ସପୋର୍ଟ ଡ୍ରାଇଭ ଏଇଟା ଗୋଟେ।
ଓହୋ, ମୋରାଲ ସପୋର୍ଟ ଡ୍ରାଇଭ, 5000 ଟଙ୍କା ପାଇବ, ଘଣ୍ଟେ ଭିତରେ ଛୁଆ ଆଡମିସନ ପାଇଁ ନେଇଯାଇଥିବ, ଦଶହରା ଖର୍ଚ୍ଚ ହେଇଥିବ, କି ମୋରାଲ ସପୋର୍ଟ ଡ୍ରାଇଭ?
ଅଫକୋର୍ସ
ଓକେ, ଦେବସ୍ମିତା ମହାନ୍ତି,
ଆଉ ଗୋଟେ
ତାଙ୍କ ପାଖକୁ ଆସିଲା
ଟିକେ ଟିକେ
କଥା, ଏମାନେ
ଏଇଟା ଯୋଉ ସ୍କିମଟା
ଟିକେ, ମୁଁ ଫେରିବି, ମୁଁ ଫେରିବି,
5000 ଟଙ୍କା ଦଉ, ମୁଁ ଗୋଟେ ଲାଇନ,
ଦିଆହେଇଛି
ମୁଁ ଫେରିବି।
ଏମାନେ 5000 ଟଙ୍କା ବି ଦଉନାହାନ୍ତି ସୁଧାଂଶୁ ଭାଇ।
ସଶକ୍ତିକରଣ ପାଇଁ, ତାଙ୍କୁ ଦିଆହେଇଛି 5000 ଟଙ୍କା।
ହଁ,
ଏମାନେ ଫର୍ମ ଆପ୍ଲାଏ କଲା ବେଳକୁ ଜନସେବା କେନ୍ଦ୍ରରେ ଅଟୋ ଭଡା ଯିବା ଆସିବା 500 ଟଙ୍କା ମହିଳାଙ୍କର ଖର୍ଚ୍ଚ, 4500, 4500 ମହିଳାଙ୍କୁ ମିଳିଛି। ତା ବି ଏମାନେ ଯୋଉ କୋଟିଏ କହିଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଲିଷ୍ଟ କେବେ ଆଉଟ ହଉଛି କୋଟିଏ ମହିଳାଙ୍କୁ ଦେବେ।
କାଷ୍ଟ ସେନ୍ସସ୍ ହେଇନି 2011 ପାଖରୁ ସେନ୍ସସ୍ ହେଇନି।
ଓକେ, ଦେବସ୍ମିତା ମହାନ୍ତି, ମୁଁ ଫେରିବି ଫେରିବି ଆପଣ ଦେବସ୍ମିତା ମହାନ୍ତି।
ଶୁଣନ୍ତୁ, ଯେତେବେଳେ ଗୋଟେ ମହିଳା ସଶକ୍ତିକରଣ ପାଇଁ ତାଙ୍କୁ ଦିଆହେଲା, ଏଇଟା କେବଳ 5000 ନୁହେଁ।
ହଁ ହଁ
ଆପଣ ଯୋଉ ବାର ବାର 5000 5000 କହୁଛନ୍ତି, this is 50,000, 50,000 ଟଙ୍କା।
50 ନୁହେଁ, 50 ନୁହେଁ, ମୁଁ ଆପଣଙ୍କ ପଏଣ୍ଟରେ କହିଲି
ଆଚ୍ଛା ଠିକ ଅଛି, ଆପଣ ଯାହା ବି
ଭାଇ ସେ ପ୍ରିଣ୍ଟ
10,000 ବି ହେଇପାରେ,
କହୁଛନ୍ତି
ଆଉଟଟା କୁଆଡ଼େ ଗଲା?
ହଁ,
10,000 ବି ହେଇପାରେ କହିଲି।
ଭାଇ ସେ ପ୍ରିଣ୍ଟ ଆଉଟ କୁଆଡ଼େ?
ଠିକ ଅଛି, ସେଇଟା ସାଙ୍ଗରେ ସେମାନଙ୍କର ଗୋଟେ ମୋରାଲ ସପୋର୍ଟ ମିଳିଲା ନା?
ତାହେଲେ ଜୁମଲା ହେଲା ନା ନାହିଁ? ହେଲା କି ନାହିଁ ଜୁମଲା?
ମୁଁ ବିଲକୁଲ ମାନିବିନି ଆପଣଙ୍କୁ।
କାହିଁ ତାହେଲେ ଆପଣଙ୍କ SOP ଭୁଲ, ଆପଣଙ୍କ ଗାଇଡଲାଇନ୍ସ ଭୁଲ ମାନନ୍ତୁ।
ଶୁଣନ୍ତୁ, ସବୁ ଜିନିଷର ଗୋଟେ କାଇଦା ଥାଏ।
ତାହେଲେ ଆପଣ କୁହନ୍ତୁ ତ, ତାହେଲେ ଆପଣ କହୁନାହାନ୍ତି।
ସବୁ ଗୋଟେ ମଣିଷକୁ ଯଦି ଆମେ ଆଟ୍ ଏ ଟାଇମ୍ 50,000 ଟଙ୍କା ଦେଇଦେବା, ହେଇପାରେ ସେ ପଇସାଟାକୁ ବୁଡ଼େଇ ଦବ, ସେ ଜିନିଷ
ମତେ ସିମ୍ପଲି ଖାଲି ଗୋଟେ କଥା କୁହନ୍ତୁ, ମତେ ସିମ୍ପଲି, ନାଇଁ ନାଇଁ, ମତେ ଖାଲି ଗୋଟେ ସିମ୍ପଲି କଥା କୁହନ୍ତୁ।
ଓହୋ, କି
ନାଇଁ,
କରିପାରିବନି
ଯୁକ୍ତି,
50,000,
ତାକୁ।
କି
ଓକେ, ଜଣେ
ନାଇଁ, ମୁଁ ଖାଲି ଗୋଟେ
ଯୁକ୍ତି, ଆପଣ ଶୁଣନ୍ତୁ।
ଜଣେ ଜଣେ ଜଣେ, ହଁ
କଥା କହୁଛି, ମୁଁ ଖାଲି ଗୋଟେ କଥା ମ୍ୟାଡାମ ପ୍ରବକ୍ତାଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ରହିବ। 50,000 ଯୋଉ କହିଲେ, 50,000 ଦଉଛନ୍ତି ନା ଦଉନାହାନ୍ତି?
ନିଶ୍ଚିତ ଭାବରେ ଦଉଛୁ, ଏଜ୍ କ୍ରାଇଟେରିଆ ଅଛି।
ତାହେଲେ ଆପଣଙ୍କର ଏଇ ଯୋଉ, ନାଇଁ, ଏଜ୍ କ୍ରାଇଟେରିଆ ନୁହେଁ
ଠିକ ଅଛି, ଆପଣ ଯାହା କହୁଛନ୍ତି।
ହଁ,
ସେଟା। ତାହେଲେ ଆପଣ କୁହନ୍ତୁ, ଆମେ ନିର୍ଦ୍ଦିଷ୍ଟ ଏତିକି ବୟସ ଭିତରେ 50 ଦବୁ, କାହାକୁ 10 ଦବୁ, କାହାକୁ 20 ଦବୁ, ଏଇଟା ମେନସନ କରନ୍ତୁ।
କୋଉଠି
ଆମେ ବିରୋଧୀ ପ୍ରଶ୍ନ କରନ୍ତୁ ନାହିଁ
କୋଉଠି ଅଛନ୍ତି,
ଶୁଣନ୍ତୁ, ନରେନ୍ଦ୍ର ମୋଦି ଆମର
ନା। ଆଉ ଗୋଟେ କଥା କହିବି,
ଓକେ,
କୋଉଠି ଅଛନ୍ତି?
ଜନ
ଫେରିବି ଫେରିବି, ଗୋଟେ ଲାଇନ୍ ଜୟଶ୍ରୀ।
ଆମ ଯଶସ୍ୱୀ
ହଁ
ହଉ ହଉ, ଥାନ୍ତୁ, ଆଉ 10 ମିନିଟ୍ ପରେ ବାହାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁବେଳେ ମହିଳାଙ୍କ ପ୍ରତି ବହୁତ ଦୟାଭାବ ରହିଛି। ସେ ସବୁବେଳେ ମହିଳାଙ୍କୁ ହିଁ ହେଲ୍ପ କରିବା ପାଇଁ ଆଗକୁ ବଢିଛନ୍ତି। ଦେଖନ୍ତୁ, ସରକାର ହେଲା ପରେ ସେ ପ୍ରଥମ ଯୋଉଟା ଆମର ସ୍କିମଟା ବାହାର କଲେ, ସୁଭଦ୍ରା ଯୋଜନା ବାହାର କଲେ।
ନାଇଁ, ତା ପୂର୍ବରୁ ସିଏମ କିଷାନ ସରିଯାଇଛି ପରା, ସୁଭଦ୍ରା ଯୋଜନା କୋଉଠି ଫାଷ୍ଟ ଯେ?
ହଁ, କୁହନ୍ତୁ ଦେବସ୍ମିତା ମହାନ୍ତି। ହଁ, ଓକେ, ଦେବସ୍ମିତା ମହାନ୍ତି।
ସେ ହୋମୱାର୍କ କରନ୍ତୁ। ଆଉ ଦୟା ମହିଳାଙ୍କ ପ୍ରତି କୋଉଠି କରୁଛନ୍ତି? ଗୋଟେ ଯୋଜନା କହୁନାହାନ୍ତି ମହିଳାଙ୍କ ପ୍ରତି ଦୟା କରୁଛ।
ଓକେ, ସେ ଟିକେ ଦେବସ୍ମିତା ମହାନ୍ତି,
ଆଟଲିଷ୍ଟ ସେମାନଙ୍କ ପାଖରେ ସେଇ ଭାରଟା ନାହିଁ କି ଆମକୁ ଏଇ ପଇସାଟା ଫେରେଇବାକୁ ପଡିବ।
ଓହୋ, ସେମିତି ତ ବିଜୁ ଜନତା ଦଳ 1000 ଟଙ୍କା ଶାଢୀ ପାଇଁ ଦେଇଥିଲା, ଏମିତି କେତେ ବର୍ଷ
ନାଇଁ,
ତାହେଲେ ଆପଣ ମତେ
ସାରା ଦେଇଛନ୍ତି
ଆପଣ ଯୋଉ କଥା କହିଲେ ଏ ଭାର ଯଦି
କୁହନ୍ତୁ, ତାହେଲେ ଆପଣ
ଶାଢୀ। ଆମେ
ରହିବନି, ତାହେଲେ ଶୁଣନ୍ତୁ, ମୁଁ ଗୋଟେ ମିନିଟ୍, ମୁଁ ଗୋଟେ କଥା କହିବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସୁଭଦ୍ରା ବାଦ କହିଥିଲେ, ଛାଡ଼ ହୋ 300 ୟୁନିଟ୍ ପରେ କହିଥିଲେ ଯଦି ଗଭର୍ଣ୍ଣମେଣ୍ଟ ଆସେ, ବିଜେପି ଗଭର୍ଣ୍ଣମେଣ୍ଟ ଆସେ, ଆମେ ମାସକୁ 100 ଟଙ୍କା, 1000 ଟଙ୍କା ଲେଖା ଦବୁ।
ପେନସନ
ସେଟା ବି ଦେଇଦେଲେନି ହାତ ଖର୍ଚ୍ଚ କାହିଁ କହିଥିଲେ?
ପେନସନ ପେନସନ
ଶୁଣନ୍ତୁ, ମୁଁ ଗୋଟିଏ ଜିନିଷ ହିଁ କହିବି,
ଆଜ୍ଞା, ବିଜୁ ଜନତା ଦଳ ଶାଢୀ ପାଇଁ 1000
ଓକେ, ଟିକେ,
ମୁଁ ଗୋଟିଏ ଜିନିଷ କହିବି।
ଟଙ୍କା ଦେଇଥିଲା, ଛାତି ବାଡେଇକି ବିଜୁ ଜନତା ଦଳ ସରକାର କହିଥିଲା ଆମେ ଶାଢୀ ପାଇଁ ଦଉଛୁ।
ଆମର ବିଜେଡି ପ୍ରବକ୍ତା, ଆମର କଂଗ୍ରେସଙ୍କ ପ୍ରବକ୍ତା ଯଦି ଜନତା ଏତେ ସାଟିସ୍ଫାଇଡ ଥିଲେ, କାହିଁକି ବିଜେପି ସରକାର କଲା ତାହେଲେ ଏଇଠି?
କେତେ ଭୋଟରେ କରିଛି? ଆଉ ଆପଣ ପ୍ରଥମ ଥର ପାଇଁ ସରକାର କଲେ କେନ୍ଦ୍ରରେ ବା ଆପଣଙ୍କ ଲହୁ ଲୁହାଣ ଆପଣ ହେଇଗଲେ, ଝାଳ ନାଳ ଆଣ୍ଠି ହେଇଗଲାଣି ଆପଣଙ୍କର।
କାହିଁକି କଲେ? କାହିଁକି କଲେ?
ଲୋକ ବା ମୁଁ କହୁଛି ଲୋକଙ୍କୁ ଆପଣ ପରିବର୍ତ୍ତନ ଚାହୁଁନଥିଲେ।
ପରିବର୍ତ୍ତନ ଚାହୁଁଥିଲେ। କାହିଁକି ପରିବର୍ତ୍ତନ ଚାହୁଁଥିଲେ?
ଆପଣ କହିବେ କାଲି
ଆପଣ ଦେଖୁଥିବେ
ଆପଣ ଯଦି
ଆପଣ ପୂର୍ବ
ମିଡିଆରେ, ନ୍ୟୁଜରେ।
ଇଭିଏମ୍ ଆଉ ଇସିଆଇ କୁ ପକେଟରେ ରଖିକିରି ଯଦି ଜିତିବେ,
ଆପଣ ଏଡିଆର ରିପୋର୍ଟ ଦେଖନ୍ତୁ, ଆପଣ ଏଡିଆର ରିପୋର୍ଟ
ଜଣେ ଜଣେ
ତାକୁ କୁହାଯିବ ଗେମ୍,
ଦେଖନ୍ତୁ।
ଜଣେ ଜଣେ, ହଁ
ତାକୁ କୁହାଯିବ ଜିତିବା?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଆପଣଙ୍କର ହିଁ ଦଳ, ମେ ବି ଷ୍ଟ୍ରାଟେଜି କରିକି କଣ କଲେ ଆମେ ଜାଣିନୁ।
ବିଲକୁଲ ନାହିଁ। ତାହେଲେ ଏଡିଆର ରିପୋର୍ଟ ଭୁଲ, ଏଡିଆର ରିପୋର୍ଟ ଭୁଲ
ହଁ,
ବିଜୁ ଜନତା ଦଳ ଆଜ୍ଞା, ଏଡିଆର ରିପୋର୍ଟ ଦେଖନ୍ତୁ ପ୍ରଥମ କଥା।
ଆପଣଙ୍କ। ତାହେଲେ ଅଯୋଧ୍ୟାରୁ କାହିଁ ହାରିଲେ?
ଦ୍ୱିତୀୟ କଥା, ଭୋଟ ପରସେଣ୍ଟେଜରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ 1% ଭୋଟ ଓଡ଼ିଶାରେ ବିଧାନସଭାରେ ପାଇଛି। ତୃତୀୟ କଥା, ଲୋକ କାହିଁକି ଦେଲେ? ତମର 30% ଭୋଟ ଥିଲା, ତମେ ଲୋଭ ଲୋକଙ୍କୁ ଦେଖେଇଲ, ଆମେ ପୁରା ସୁନେଲି ସ୍ୱପ୍ନ ଦେଖେଇଲ, 50,000 ଟଙ୍କା ଦେଇଦବୁ, ପ୍ରତ୍ୟେକ ମହିଳାଙ୍କୁ ଦବୁ।
ଆମେ ଏବେ ବି କହୁଛୁ, ଦଉଛୁ ଆମେ।
ପ୍ରତ୍ୟେକ ଘରରେ ଯଦି 4-5ଟି ମହିଳା ଅଛନ୍ତି, ଭାବନ୍ତୁ ସେ ପରିବାର 2.5 ଲକ୍ଷ ଟଙ୍କା ପାଇଥାନ୍ତା, ସେ ପରିବାର 25,000 ଟଙ୍କା ପାଇଲା। 2.5 ଲକ୍ଷ ଟଙ୍କା ଭାବିକି ଯିଏ ଭୋଟ ଦେଇଛି ସେ 25,000 ଟଙ୍କା ପାଇବ ଭାଇ, ଇଏ କି ପ୍ରକାର ଜୁମଲା? ନବୀନ ବାବୁ ତ ଆଟଲିଷ୍ଟ, ନବୀନ ବାବୁ ଆଟଲିଷ୍ଟ ମିଛ କେବେ କୁହନ୍ତିନି। ଯୋଜନା ଯାହା ବି କରାଯାଏ, ଆମେ ଶାଢୀ ପାଇଁ ଦେଲୁ, ଛାତି ବାଡେଇକି କହିଲୁ।
ଶୁଣନ୍ତୁ, ଛାଡ଼ନ୍ତୁ, ମୁଁ ଏବେ ଡିପଲି ସେଇଟା କହିବାକୁ ଚାହୁଁନି।
ଆମେ କୋଭିଡ ଟାଇମିଂରେ ଲୋକଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଥିଲୁ, ଆମେ କହିକି ଦେଇଥିଲୁ।
ଓକେ। ଦେବସ୍ମିତା ମହାନ୍ତି,
ଶୁଣନ୍ତୁ, ନବୀନ ବାବୁକୁ ଆମେ ବି ବହୁତ ଭଲ ପାଉ, ଆମେ ବହୁତ ରେସ୍ପେକ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ କଲା ପରେ ବି କରିଛୁ। ଆପଣ ଠିକ ଜାଣିଥିବେ କୋଉଠି ପଏଣ୍ଟଟା ହିଟ୍ କରିଥିଲା। ଆଉ ଓଡ଼ିଶାର ଯେତିକି ଲୋକପ୍ରିୟ ନବୀନ ବାବୁଙ୍କର ଆଜି ବି ଅଛି, କିନ୍ତୁ କାହିଁକି ସେ ହାରିଲେ ସେ ଜିନିଷ ବି ଆପଣ ଜାଣିଥିବେ, କାହା ପାଇଁ ହାରିଲେ।
ଆଜ୍ଞା, ଡିବେଟ୍ ଗୋଟେ ଟାଇପର ଡିବେଟ୍ ଆଙ୍ଗେଲ ଆପଣ ଚେଞ୍ଜ କରନ୍ତୁନି। ଆପଣଙ୍କୁ ସୁଭଦ୍ରା ଯୋଜନାର ଯୋଉ ଆପଣ ମୂଳଦୁଆ ରଖିଛନ୍ତି ସଶକ୍ତ ସମୃଦ୍ଧ, 5000 ଟଙ୍କାରେ ମତେ 10ଟା ଲିଷ୍ଟ ଦିଅନ୍ତୁ, ଲୋକ ବେପାର କଣ କରିବେ?
ମୁଁ ଏବେ ବି କହୁଛି, ଆମେ ଏବେ ବି କହୁଛି, 5000ରେ ବି ବିଜନେସ୍ କରି ହବ।
ବେପାର କଣ କରିବେ ଲୋକ?
ଆପଣ ଯୋଉ କହିଲେ ପକୁଡି ବିଜନେସ୍ କାହିଁକି କରିବେ, କାହିଁକି କରିବେନି?
ବେପାର କଣ?
କାହିଁକି କରିପାରିବେନି?
ପ୍ରଧାନମନ୍ତ୍ରୀ କହିବେ ଚା ବେପାର, ତ ଉପମୁଖ୍ୟମନ୍ତ୍ରୀ କହିବେ ମୁଢି ବେପାର।
କାହିଁକି କରିପାରିବେନି? କାହିଁକି କରିପାରିବେନି?
ତା ଉପମୁଖ୍ୟମନ୍ତ୍ରୀଙ୍କ ଘରେ କେତେ ଜଣ ମୁଢି ବେପାର କରୁଛନ୍ତି କହୁନାହାନ୍ତି? ମୁଁ 5000 ଟଙ୍କା ଦେଇ ମୁଢି ବେପାର କରୁନାହାନ୍ତି। ଏଟା ମହିଳାଙ୍କ ପ୍ରତି ଅସମ୍ମାନ, ଏଇଟା ଓପିନିଅନ ଏଡିଟୋରିଆଲରେ ଭାଇ ବାହାରିଛି।
ଜୟଶ୍ରୀ ପାତ୍ର।
ଦେଖନ୍ତୁ, ବିଜେପି ପ୍ରବକ୍ତା ଏବେ ଯୋଉ କଥା କହିଲେ କି ଆମେ ଦବୁ କହିଥିଲୁ, ମୋର ଗୋଟେ ମନେ ପଡ଼ିଗଲା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମଙ୍କର ଗୋଟେ କଥା। ସେ ଗୋଟେ ଏଇ 10 ଦିନ ତଳେ ଗୋଟେ ଦେଇଥିଲେ, ଆମେ 50,000 ଦବୁ କହିଥିଲୁ, ଦଉଛୁ ବି, କେମିତି ଦବୁ କହିନଥିଲୁ। ମାନେ ମତେ ସେଦିନ ଏତେ ହସ ଲାଗିଥିଲା ସେ ବାଇଟ୍ ଦେଖିକି। ଛାଡ଼ନ୍ତୁ। ଆଉ ଗୋଟେ ଆପଣ ହୀନ ମାନସିକତା, ଏଇ ଯୋଜନାଟା ମୁଁ କହିବି ଆକ୍ଚୁଆଲି ପ୍ରକୃତରେ ଏଇ ସୁଭଦ୍ରା ଯୋଜନା ହେଉଛି ମହିଳାଙ୍କ ପ୍ରତି ହୀନ ମାନସିକତାର ପରିଚୟ। ସଶକ୍ତ କଥା ଆପଣ ଦୂରକୁ ଯାଆନ୍ତୁ।
କିନ୍ତୁ ଆପଣ ଭାବୁନାହାନ୍ତି ଜୟଶ୍ରୀ ପାତ୍ର, ଯୋଉ କଥା ଆମେ କହୁଛେ ଋଣ ଦଉଥିଲେ ବିଜେଡିର ଯେତେବେଳେ ଥିଲା ସରକାର, ମହିଳାମାନଙ୍କୁ ଋଣ ଦଉଥିଲା ଏସ୍ଏଚଜି ଗ୍ରୁପ ଜରିଆରେ, ଏବଂ ସେମାନେ ସେଇ ପଇସାକୁ ନେଇକି ଭାଗ ବାଣ୍ଟିକି ସୁଧରେ ଲଗାଉଥିଲେ ଏବଂ କିଭଳି ଋଣ ସୁଝିବେ ସେ କଥାରେ ସେମାନେ ଲାଗି ପଡୁଥିଲେ ଏବଂ ସୁଧ ଟଙ୍କାରେ ଚଳୁଥିଲେ।
ଯେ ଗୋଟେ ମିନିଟ୍, ମତେ ଖାଲି ଗୋଟେ କଥା,
କିନ୍ତୁ ଏଠି ଯୋଉ ଟଙ୍କା ଆସୁଛି ସିଧାସଳଖ ତାଙ୍କୁ ଦିଆଯାଉଛି ଟଙ୍କାଟି।
ମୁଁ ଆପଣଙ୍କ ପ୍ରଶ୍ନକୁ ଆସୁଛି, ଖାଲି ହୀନ ମାନସିକତା
ହଁ
ମୁଁ ଜୟଶ୍ରୀ ପାଇଁ କ୍ୱେଶ୍ଚିନ୍ ଆନ୍ସର ମୁଁ ଦଉଛି, ଗୋଟେ ଲାଇନ ମୁଁ ଦେଇ ଦଉଛି।
କାହିଁକି କହିଦଉଛି। ପକୁଡ଼ି ମୁଁ ଗୋଟେ
ହଁ ହଁ ହଁ
ଏଇ ଯୋଉ 5000 ଟଙ୍କା
ମିନିଟ୍ କମ୍ପ୍ଲିଟ୍ ଖାଲି କରିଦିଏ,
ହଁ
ସେମାନେ ହ୍ୟାଣ୍ଡ ଲୋନ ଦେବେନି? 5000 ଟଙ୍କାର ସୁଧ ସେମାନେ ଖାଇବେନି ଭାଇ? 5000 ଟଙ୍କାର 5% ଲୋନ ଦେଲେ ମାସକୁ 500 ଟଙ୍କା ସୁଧ ଖାଇଲେ। ସରକାର ଯୋଉ ଦଉଥିଲେ 10 ଲକ୍ଷ, ଆପଣ କୁକୁଡ଼ା ଚାଷ ଦେଖନ୍ତୁ, ଆପଣ ଗୋ ଚାଷ, କ୍ଷୀର ଚାଷ ଦେଖନ୍ତୁ, ଆପଣ ଛତୁ ଚାଷ ଦେଖନ୍ତୁ, ଘରେ ଆପଣ ଗୋଟେ ଶାଢୀର ଗୋଟେ ହାଉସ କରିପାରିବେ, ଶାଢୀ ହାଉସ 5000 ଟଙ୍କାରେ ଶାଢୀ ହାଉସ କରିପାରିବେ। ଯଦି 5000 ଟଙ୍କା ମହିଳାଙ୍କୁ ସୁଧ ଦବାର ଥିବ, ସେ ଘରେ ପଇସା ନ ପହଞ୍ଚିବ, ଆକାଉଣ୍ଟରୁ ବାହାର କରି ସୁଧ ଦେଇଦେବେ।
ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ମୁଁ କମ୍ପ୍ଲିଟ୍ କରିଦିଏ।
କହିଲି ଏଇଟା କେବଳ
ମାନସିକତା ମହିଳାଙ୍କର।
ହୀନ ମାନସିକତା କଥା କାହିଁ କହିଲି ଦେଖନ୍ତୁ, ହୀନ ମାନସିକତା କାହିଁକି କହିଲି, ମୁଁ ମହିଳାଙ୍କ ଆଡ଼େ ଯିବା ପୂର୍ବରୁ ନିଜକୁ ଦେଖିବା, ମୁଁ କ'ଣ କରୁଛି।
5000 ଟଙ୍କା ନୁହେଁ, ଏଇଟା ଗୋଟେ ମେଣ୍ଟାଲ ସପୋର୍ଟ ଡ୍ରାଇଭ୍ ବି।
ପ୍ରଭାତୀ ପରିଡ଼ା କି ମ୍ୟାଡାମଙ୍କ କଥା କହୁଛି, 833 ଟଙ୍କାରେ ମ୍ୟାଡାମ ହୁଏତ ତାଙ୍କ ଦଳର ଷ୍ଟାଣ୍ଡ ଏବେ ରଖୁଥିବେ, କିନ୍ତୁ ନିଜକୁ ପ୍ରଶ୍ନ କରନ୍ତୁ, 833 ଟଙ୍କା ଯଦି ବିଜେପିର ନେତ୍ରୀ କି ନେତା ବି ଯିଏ ବି ହୁଅନ୍ତୁ, ତାଙ୍କ ୱାଇଫ ମାନେ ଯିଏ ବି ହଉ, ସେ ଯେତେବେଳେ ମାନେ କିଛି ବି ଜିନିଷ କରୁଥିବେ, ଗୋଟେ ଘଣ୍ଟାରେ ସେମାନେ 800 ଟଙ୍କା ଖର୍ଚ୍ଚ କରିଦଉଥିବେ, କିନ୍ତୁ ସେମାନେ ଗୋଟେ ମହିଳାକୁ ଦଉଛନ୍ତି, ଗୋଟେ ଘଣ୍ଟାରେ ନିଜେ 833 ଟଙ୍କା, 800 ଟଙ୍କାଠୁ ଉପରେ ବି ଖର୍ଚ୍ଚ କରୁଥିବେ ଗୋଟେ ଘଣ୍ଟାରେ, କିନ୍ତୁ ସେମାନେ ମହିଳାଙ୍କୁ ଦଉଛନ୍ତି 833 ଟଙ୍କା। କନା ତମେ ଏମ୍ପାୱାରମେଣ୍ଟ ଆମର ହବ, ସଶକ୍ତ ମହିଳା ହେବେ। ଏଇଟା ହୀନ ମାନସିକତାର ପରିଚୟ ନା ପରିଚୟ ନୁହେଁ? ତାଙ୍କ କ୍ଷେତ୍ରରେ ହବ। ମ୍ୟାଡାମ ଗୋଟେ ଶାଢ଼ୀ କିଣିଲେ ପ୍ରାଇସ୍ ଟ୍ୟାଗ 833 ଟଙ୍କା ତ ଦିଅ, କିଣିଦିଅ। ତାଙ୍କ ଆଉ ୟାଙ୍କ ଭିତରେ ଫରକ ରହିଲାନି? ଦେଖିଲେନି ସେ ନଜରରେ? ଆପଣ ନିଜେ ଚିନ୍ତା କରନ୍ତୁ। ଆଉ ଗୋଟେ କଥା, ଖାଲି ଜନସେବା କେନ୍ଦ୍ର କଥା କହିଦେବି।
ଦେବସ୍ମିତା ମହାନ୍ତି, ଓକେ, ହଁ
ଯୋଉ କଥା ଡିଜିଟାଲ ପ୍ରୋତ୍ସାହନ ଦିଆଯିବ କୁହାଯାଇଛି 500 ଟଙ୍କା। ଜନସେବା କେନ୍ଦ୍ର ତ ମୁଁ କହିବି ଏବେ ଜନ୍ତା ହେଇଛି, ସୁଭଦ୍ରା ଜନ୍ତା, ଆଉ ସୁଭଦ୍ରା ମା ମାନେ ଏବେ ସେ ଯନ୍ତ୍ରଣାରେ ଛଟପଟ ପୁରା। ସେ ଜନ୍ତାକୁ ଗଲା ପରେ ଆପଣ ଦେଖିବେ ନେଟୱାର୍କ କାମ କରୁନି, ନେଟୱାର୍କ କାମ କରୁନି। ଯେତେବେଳେ ଓଟିପି ଆସିଯାଉଛି, ଓଟିପି ଆସିଲେ ନେଟୱାର୍କ କାମ କରୁନି। ଏଇ ସ୍ଥିତିରେ ମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ନେଟୱାର୍କ ଆସୁନି, ଗାଁ ପଞ୍ଚାୟତ ଏଗୁଡାକରେ ସବୁ ନେଟୱାର୍କ, ଏଟିଏମ୍ ସବୁ ଫ୍ୟାସିଲିଟି, ଡିଜିଟାଲର ସବୁ ସୁବିଧା ଅଛି ତ?
ନା କଥା ଓ ଏମାନେ ବା କହୁ କହୁ କହିଦିଅନ୍ତି, ମିଛ କହିବା, ଜୋରରେ କହିବା, ବାର
ସାଇବର ଠକର ଶିକାର ହେଲେଣି ମହିଳା,
ଓକେ, ଦେବସ୍ମିତା ମହାନ୍ତି।
ବାର କହିବା,
ହଁ,
ସାଇବର ଠକର ଶିକାର ହେଲେଣି।
ଖାଲି ଏଇଟା ଗୋଟେ ଲଗେଇଦେବା ଡିଜିଟାଲ ପ୍ରୋତ୍ସାହନ ଦବୁ।
ଓକେ, ହଁ,
ତ ଏଇ ଜିନିଷଟାକୁ ସେମାନେ ଗୋଟେ ତାଙ୍କର କୁହାଯାଏ ପରା, ମିଛ କହିବା, ଜୋରରେ କହିବା, ବାର ବାର କହିବା।
ମୁଁ ୟାରି ଉପରେ କହିବି, ଡିଜିଟାଲାଇଜେସନ ଉପରେ କହିବି।
ଓକେ,
ତେଣୁ ସେମାନେ ଏଇଆ କହିଛନ୍ତି। ଆପଣ କୁହନ୍ତୁ, ଜନସେବା କେନ୍ଦ୍ରରେ ପ୍ରୋବ୍ଲେମ ଆରାଇଜ ହଉଛି ନା ହଉନି?
ଡିଜିଟାଲାଇଜେସନ କଥା ମୁଁ କହିବି, ସେଇଟା ଭାରତୀୟ ଜନତା ପାର୍ଟିର ଆଉ ଗୋଟେ ଜୁମଲା।
ହଁ।
କାହିଁକି ମୁଁ କହିବି, ଆପଣଙ୍କୁ ଭାଇ କୋଭିଡ ବେଳେ ମନେ ଥିବ, ଗଛ ଉପରେ ଚଢିକି ଦୂରରେ ଫୋନ ନେଟୱାର୍କ ଆସିଲେ ଯାଇ ପିଲା ପାଠ ପଢୁଥିଲେ କି ନାହିଁ, ତା ଦେହରୁ କେତେଟା ପିଲା ଗଳି ପଡିକି ତାଙ୍କ ଆହତ ବି ହେଇଥିଲେ, ସେତେବେଳେ ଦେଖିଥିବେ।
ଫୋନରେ ନେଇକି କର କଥା ହବା ପାଇଁ ଘର ଦୂର ଦୂର ବାହାରକୁ ଯିବାକୁ ପଡୁଥିଲା, ଏଇ ଭୁବନେଶ୍ୱରରେ ବି।
ବ୍ୟାଙ୍କ କନେକ୍ଟିଭିଟି ବ୍ୟବସ୍ଥା ଯିଏ କରିନି, ନେଟୱାର୍କ ଯାହା ପାଖରେ ନାହିଁ, ସିଏ ଆଜି ଫୋନ ପେ, ସିଏ ଆଜି ଡିଜିଟାଲାଇଜେସନ କଥା କହୁଛି। ମହିଳାଙ୍କ ବାଇଟ୍ ଶୁଣିବେ, କହିବେ ଗୋଟେ କ'ଣ କହୁଛନ୍ତି, ଆଜି ନେଟୱାର୍କ ନାହିଁ, ନେଟୱାର୍କ ନାହିଁ। ଲୋକ ନେଟୱାର୍କ ବି କହିପାରୁନାହାନ୍ତି, ନେଟା ନାହିଁ, ନେଟା ନାହିଁ, ନେଟା ନାହିଁ।
ନେଟୱାର୍କ
ଯିବା ଆସିବାରେ ମୋର 500 ଟଙ୍କା ଖର୍ଚ୍ଚ ହେଲାଣି, ଯିବା ଆସିବାରେ ଗୋଟେ 500 ଟଙ୍କା ଖର୍ଚ୍ଚ ହେଲାଣି। କୋଉ ଜନ ଆପଣ ସେଇଥିରେ ବି ମହିଳାଙ୍କୁ ତମେ ଯୋଉ ଡିଜିଟାଲାଇଜେସନ ଅନୁସାରେ ଏମ୍ପାୱାର କରିବାକୁ ଚାହୁଁଛ, ମହିଳାଙ୍କୁ ତମେ ଟ୍ରେନିଂ ଦେଇଥାନ୍ତ। ସେଥିରେ ମହିଳା ସାଇବର ଠକିର ବି ଶିକାର ହେଲେଣି। କାଲି କେତେ ଜଣଙ୍କ ଆକାଉଣ୍ଟରୁ ଗୋଟେ ଲିଙ୍କ ଆସିଲା, ମହିଳା ଅନ୍ କଲେ, 12,000 15,000 ଟଙ୍କା ପଳେଇଲା ଆକାଉଣ୍ଟରୁ।
ଲିଙ୍କ ଆସିକି କ୍ଲିକ୍ କରିବାକୁ କହୁଛି,
ସେ ପରିବାରକୁ କିଏ କରିବ? ଗୋଟେ ଲୋକ କହିଲା, ମୁଁ ସୁନା ବନ୍ଧକ ପକେଇକି
ମୋବାଇଲ ଫୋନ କିଣିଛି।
ମୋବାଇଲ ଫୋନ କିଣିଲି, ଜନସେବା କେନ୍ଦ୍ର ଗଲି, ଯେତେବେଳେ ମତେ ଲିଙ୍କ ଆସିଲା ରାତିରେ, ମୋ ଆକାଉଣ୍ଟକୁ ଟଙ୍କାଟା ଆସିନଥିଲା, ରାତିରେ କଲ୍ ଆସିଲା, ଏ ଲିଙ୍କଟାକୁ ଅନ୍ କର, ଟଙ୍କାଟେ ଆସିବ। ମୁଁ ଆଜ୍ଞା ମୁଁ ଯୋଉ ସୁନା ବନ୍ଧକ ପକେଇକି 12,000 ଟଙ୍କା ଆକାଉଣ୍ଟରେ ଥିଲା, ସେ 12,000 ଟଙ୍କା ସେ ଲିଙ୍କରେ ପଳେଇଲା। ସେ ପରିବାର ଯୋଉ ଆତ୍ମସାତ ହେଲା, ତାର ଜବାବ କିଏ ରଖିବ? ଡିଜିଟାଲାଇଜେସନ କଥା କହୁଛ, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଡିଜିଟାଲାଇଜେସନ, କନେକ୍ଟିଭିଟି, ତାର କାମ କେତେ କରିଛ? ତମେ ସରକାର ରହିବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ହାଉଁ ହାଉଁ ହଉଛ। ଲୋକ ଯେତେବେଳେ ତମେ ପବ୍ଲିକ ପାଖକୁ ଯିବ, ପବ୍ଲିକ କହୁଛନ୍ତି ଆମେ ନବୀନ ବାବୁଙ୍କୁ ଝୁରୁଛୁ, ନବୀନ ବାବୁଙ୍କୁ ଆମେ ମନେ ପକଉଛୁ, ଆମେ ନବୀନ ବାବୁ।
କିନ୍ତୁ କେବଳ ବିରୋଧ ହିସାବରେ ବିରୋଧ କରୁଛନ୍ତି ନା ଗୋଟେ ଯାହା କୁହାଯାଉଛି ଗୋଟେ ସଂଗଠନ ମୂଳକ ସହଯୋଗ କରିବା କଥା
ଶୁଣନ୍ତୁ ଶୁଣନ୍ତୁ, ବିରୋଧ କେମିତି ଭାଇ? ଆମେ
25 ବର୍ଷରେ
ସରକାରଙ୍କୁ?
ଯୋଉ ଲୋକଟା ଜନସେବା କେନ୍ଦ୍ର
ଯୋଉଟା ଆପଣ ନ କରିପାରିଲେ, ସେଇଟା ଏକ୍ସପେକ୍ଟ କରୁଛନ୍ତି
ହଁ,
ବାହାରେ ପ୍ରସବ କଲା, ଯୋଉ ଲୋକଟା ଜନସେବା କେନ୍ଦ୍ର ବାହାରେ
3 ମାସରେ କେମିତି ଜଣେ କରିଦବ?
ଓକେ, ଦେବସ୍ମିତା ମହାନ୍ତି।
ଡେଲିଭରି କଲା, ଛୁଆ ଜନ୍ମ କଲା, ସେ ଛୁଆଟା ତାର ଚୋରି ହେଲା।
ହଁ, ସମୟ କମ, ସମୟ କମ।
ଶୁଣନ୍ତୁ, ଯୋଉ ଛୁଆଟା ଚୋରି ହେଲା, ଜନସେବା କେନ୍ଦ୍ର ଯାଇଥିଲା ଫର୍ମ ଫିଲ୍ଅପ୍ କରିବାକୁ, ଛୁଆ ଜନ୍ମ ହେଲା, ଛୁଆ ଚୋରି ବି ହେଇଗଲା।
ଦେବସ୍ମିତା ମହାନ୍ତି। ହଁ
ଆଉ କେତେକ ମହିଳା ଆକ୍ସିଡେଣ୍ଟର ଶିକାର ହେଇଛନ୍ତି, ଛୁଆ କାଖେଇକି ପଡିଛନ୍ତି।
ଶୁଣନ୍ତୁ, ସେଗୁଡା ସବୁ କହିଲେ ତ
ହଁ,
ବିଜୁ ଜନ ମତେ ଖାଲି ଗୋଟେ କ୍ୱେଶ୍ଚିନ୍ ସୁଧାଂଶୁ ଭାଇ, ଆପଣ ବହୁତ ପୁରୁଣା ଜର୍ଣ୍ଣାଲିଜିମରେ, ଆପଣ ବହୁତ ପୁରୁଣା।
ମୁଁ ବହୁତ ସାରା ପଏଣ୍ଟ ବାହାର କରିବି। ବହୁତ ସାରା ଜିନିଷ ଅଛି, ଯଦି ଭିତରକୁ ଯିବେ।
ବିଜୁ ଜନତା ଦଳ ସରକାର ଏମିତି କିଛି ଯୋଜନା ହେଇଥିଲା ମହିଳା ଏମିତି ହନ୍ତସନ୍ତ ହେଇଥିଲେ? ଟଙ୍କା 5,000 ଦବ, ଘରକୁ ଆସି ଦେଲନି, ଧନଜନ ଆକାଉଣ୍ଟ ବା ତମେ ଖୋଲେଇଛ, ତମେ ବା ଅଙ୍ଗନବାଡି କହିଥାନ୍ତ, ଆଶା କର୍ମୀ କହିଥାନ୍ତ, ବ୍ୟାଙ୍କ ମିତ୍ର ସ୍ୱଚ୍ଛ ମିତ୍ରଙ୍କୁ ଲଗେଇଥାନ୍ତ, ଘର ଘର ଯାଇ ସେମାନେ eKYC କରିଥାନ୍ତେ। ଲୋକ ତମେ ଲାପଟପ୍ ବା ନବୀନ ବାବୁ ଦେଇଛନ୍ତି ସେମାନଙ୍କୁ, ତମେ ଯୋଉ ସେମାନଙ୍କୁ ଲାଇନ କରି ରଖିଲ, ତାଙ୍କ ପରିବାରକୁ ଆତ୍ମସାତ କରୁଛ, ତା ଲୁହ ତମମାନଙ୍କ ଉପରେ ପଡିବନି? କୋଉ ଗୋଟେ ଜିନିଷ 100 ଦିନ ଭିତରେ ଖାଲି କାନ୍ଦିବା, ଆମେ 100 ଦିନ ଛୁଆ, ଆମେ 100 ଦିନ ଛୁଆ। ଆରେ ତମେ ସରକାର ଆସିଛ, 100 ଦିନ ପ୍ରଥମ ଥର ପାଇଁ ଆସିଲ, 25 ବର୍ଷ ପରେ 100 ଦିନ ହବନି? ଗୋଟେ ଯୋଜନା ତମର କମ୍ପ୍ଲିଟ ନାହିଁ, ଗୋଟେ ଯୋଜନା
ନାଇଁ,
କିନ୍ତୁ ଇପ୍ସିତା
ସକ୍ସେସଫୁଲ ନାହିଁ।
କାମ କରିଲା ବେଳକୁ ସେ ଶୈଶବ କହିବେ, କିନ୍ତୁ
ବାସ୍ତବରେ,
25 ବର୍ଷ ସରକାର ପରେ ଯଦି ଓଡିଶା
କମ୍ପ୍ଲେନ ଆଣିଲା ବେଳକୁ ପୁରା ମ୍ୟାଚିଓର ହେଇଯାଉଛନ୍ତି।
ହଁ, ଦେବସ୍ମିତା ମହାନ୍ତି।
25 ବର୍ଷ ସରକାର ପରେ ବି ଓଡିଶାର ଯଦି ଆପଣ ଦେଖିବେ, ଟୋଟାଲ ଆମର ଇଣ୍ଡିଆରେ ଯେତିକିଟା ଷ୍ଟେଟ୍ ଅଛି, ତା ରାଙ୍କିଙ୍ଗ କ'ଣ ଅଛି? ଆଉ ଏତିକି ଆମର 3 ମାସ, 3 ମାସରେ ଏକଦମ ଆପଣ
କଣ ଅଛି କୁହନ୍ତୁ, କଣ ଅଛି କୁହନ୍ତୁ? ଯୋଉ
ହଁ, ଓକେ ଓକେ
ଶୁଣନ୍ତୁ,
ନରେନ୍ଦ୍ର ମୋଦି ଆଜି ଆସିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ସେଇ ପ୍ରଧାନମନ୍ତ୍ରୀ floor of the house, floor of the house, ସଂସଦ ଭିତରେ ଓଡିଶାକୁ ବାରମ୍ବାର ପ୍ରଶଂସା କରିଛନ୍ତି।
ଆପଣ ଏକ୍ସପେକ୍ଟ କରୁଛନ୍ତି କି 3 ମାସରେ ଆପଣ ପୁରା ମିରାକଲ କରିଦିଅନ୍ତୁ, ପୁରା 25 ବର୍ଷରେ କିଛି କରିପାରିଲେନି।
କୃଷି କ୍ଷେତ୍ରରେ କୃଷି କର୍ମଣ ଆୱାର୍ଡ, ମିଶନ ଶକ୍ତି କ୍ଷେତ୍ରରେ ମିଶନ ଶକ୍ତିକୁ ପ୍ରଶଂସା।
ଓକେ, ହଁ, ସମୟ,
ନରେନ୍ଦ୍ର ମୋଦି ଓ ନବୀନ ବାବୁଙ୍କୁ କୋଉ କ୍ଷେତ୍ରରେ ପ୍ରଶଂସା କରିନାହାନ୍ତି ମତେ କୁହନ୍ତୁ ଯେ ଏମାନେ 25 ବର୍ଷର କୋଶ୍ଚିନ୍ ଉଠେଇବେ? ଭୋକର ଭୂଗୋଳରୁ ଭାତର ହାଣ୍ଡି, ଓଭରଡ୍ରାଫ୍ଟ ଯୋଉ ରାଜ୍ୟରେ ହଉଥିଲା ସେଠି ନବୀନ ବାବୁ ଆଜି
ଓକେ ଓକେ, ଦେବସ୍ମିତା ମହାନ୍ତି।
ଆଜ୍ଞା,
ଓକେ, ହଁ
ଓଭରଡ୍ରାଫ୍ଟର କୋଶ୍ଚିନ୍ ନାହିଁ। ତମେ ଗୋଟେ 4 ମାସ ଆସିକି 400 ଜିନିଷ ଭୁଲ, 400 ନାଇଁ ଓଲଟେଇ ପାରିବନି ଯଦି ଲୋକଙ୍କୁ ପ୍ରମିସ କରନି।
4 ମାସରେ କଣ ଆମେ ଓଲଟେଇ ଦବୁ ସବୁ ଜିନିଷ ଯୋଉଟା 25 ବର୍ଷରେ କିଛି କରିନାହାନ୍ତି?
ହଁ,
ତମେ ଜାଣିନଥିଲ ଇଲେକ୍ସନ ପୂର୍ବରୁ ଯଦି ଇଲେକ୍ସନ ଜିତିବ 4 ମାସରେ ଓଲଟେଇ ପାରିବନି ବୋଲି?
ସମୟ କମ, ସମୟ କମ ଅଛି। ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ ଇପ୍ସିତା, ଧନ୍ୟବାଦ ଦେବୀ ଜୟଶ୍ରୀ ପାତ୍ର, ଧନ୍ୟବାଦ ଦେବୀ ଦେବସ୍ମିତା ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯଦିଓ ବିରୋଧୀଙ୍କର ଅନେକ ପ୍ରଶ୍ନ ରହୁଛି କି ସୁଭଦ୍ରା ଯୋଜନାର କାର୍ଯ୍ୟକାରିତାକୁ ନେଇ, କିନ୍ତୁ ତଥାପି ମହିଳାମାନଙ୍କ ମଧ୍ୟରେ ଏବେ ବି ଉତ୍ସାହ ରହିଛି। ଯେତେବେଳେ ସୁଭଦ୍ରା ଯୋଜନାର ପଇସା ତାଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ କଲାଣି, ଅନେକ ମହିଳା ମଧ୍ୟ ଏବେ ବି ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି ତାଙ୍କ ପାଳି କେବେ ଆସିବ, ତାଙ୍କ ଆକାଉଣ୍ଟକୁ ଅର୍ଥ କେବେ ଆସିବ। କିନ୍ତୁ ଗୋଟିଏ କଥା, ଆହୁରି ବ୍ୟବସ୍ଥିତ ହେବା ଦରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।